ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମହାବିତର୍କକୁ। ଖବର ପ୍ରକାଶ ପାଇଛି ଯେ କେନ୍ଦ୍ରମନ୍ତ୍ରୀ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମନେକା ଗାନ୍ଧୀ ଫେସବୁକରେ ଚାଟ୍ କରୁଥିଲେ ଫେସବୁକ୍ ୟୁଜର୍ସ ମାନଙ୍କ ସହିତ। ମନେକା ଗାନ୍ଧୀ ଏକ ମନ୍ତବ୍ୟ ରଖିଛନ୍ତି, ମହିଳାମାନଙ୍କ ଉପରେ ଯେଉଁ ହିଂସା ହେଉଛି ସେ ହିଂସା ପାଇଁ ପୁରୁଷମାନେ ଦାୟୀ। ପ୍ରକୃତରେ ଏ ବିବାଦୀୟ ମନ୍ତବ୍ୟ ଆପଣମାନଙ୍କୁ ସନ୍ତୁଷ୍ଟ କରୁଛି କି? ଆପଣମାନେ ରାଜି କି ଯେ ମନେକା ଗାନ୍ଧୀ ଠିକ୍ କହୁଛନ୍ତି? ସେଇଥିପାଇଁ କନକ ନ୍ୟୁଜ୍ର ଏ ମହାବିତର୍କ ଯେ ଆପଣଙ୍କ ଘରେ ଏବଂ ଆମ ଦର୍ଶକମାନେ ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ସହିତ ସମ୍ପର୍କିତ। ସମସ୍ତଙ୍କ ଘରେ ଏ ଘଟଣା ଘଟେ। ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ଉପରେ ଯେଉଁ ହିଂସା ହେଉଛି ତାକୁ ରୋକିବା ପାଇଁ ଆଇନ ମଧ୍ୟ ତିଆରି ହେଇଛି। ତ ପ୍ରକୃତରେ ଦାୟୀ କିଏ? ମହିଳାମାନଙ୍କ ଉପରେ ହିଂସା ପାଇଁ ପୁରୁଷମାନେ ଦାୟୀ କି? ଏ ସମ୍ପର୍କରେ ବିତର୍କ। ମ୍ୟାଡ଼ାମ ମଧୁମିତା ରାୟ ମୋ ସହିତ ଅଛନ୍ତି, ମ୍ୟାଡ଼ାମ ଲେଖାଶ୍ରୀ ଅଛନ୍ତି, ସ୍ମୃତି ପ୍ରିୟଦର୍ଶିନୀ ଅଛନ୍ତି, ଶ୍ରୀଯୁକ୍ତ ଡିଡି ନାୟକ ଅଛନ୍ତି ଏବଂ ଶ୍ରୀଯୁକ୍ତ ନୃସିଂହ ଜେନା ଅଛନ୍ତି। କ୍ୱିକଲି ଜାଣିବା ପାଇଁ ଚାହିଁବି, ମ୍ୟାଡ଼ାମ ମଧୁମିତା ରାୟ, ଆପଣ ଏକମତ କି ଯେ ମହିଳାମାନଙ୍କ ବିରୁଦ୍ଧରେ ଯେଉଁ ହିଂସା ହେଉଛି ତାହା ସେଥିପାଇଁ ପୁରୁଷମାନେ ଦାୟୀ କି? କ୍ୱିକଲି।
ହଁ, ନିଶ୍ଚୟ, ମୁଁ ତ ତାହା ସାଙ୍ଗରେ ପୁରା ସହମତ କି ପୁରୁଷମାନେ ହିଁ ଦାୟୀ ମହିଳାମାନେ।
ତ ଲଜିକ୍ କ'ଣ ଆପଣଙ୍କ ପାଖରେ ଅଛି?
ଲଜିକ୍ ତ I think logic ର କିଛି ମାନେ it's very clear.
ତ ବିନା ତଥ୍ୟ ପ୍ରମାଣରେ ଆପଣ କହିବେ ପୁରୁଷମାନେ ହିଂସା କରୁଛନ୍ତି ନାରୀଙ୍କ ଉପରେ?
ନାଇଁ, ମୁଁ ବିନା ତଥ୍ୟରେ କହୁନାହିଁ।
ହଁ
ଫାର୍ଷ୍ଟଲି ଆପଣ ଯଦି ଦେଖିବେ, ଆପଣ ଗୋଟେ ଜର୍ଣ୍ଣାଲିଷ୍ଟ ହିସାବରେ ବି ଆପଣ ଦେଖନ୍ତୁ, ସବୁଠୁ ମୁଁ ଜଷ୍ଟ ଆପଣଙ୍କୁ ଗୋଟେ ବିନା ତଥ୍ୟରେ ହିଁ କହୁଛି, ଆପଣ ଗୋଟେ ଜର୍ଣ୍ଣାଲିଷ୍ଟ ହିସାବରେ ଆପଣଙ୍କ ପାଖରେ ଯେତେ କ୍ରାଇମ୍ ରିପୋର୍ଟ ଆସୁଛି, ହଁ, ସେଠି ଆପଣ ସବୁଠୁ ବେଶୀ କ୍ରାଇମ୍ କରିଥିବା ଲୋକମାନଙ୍କ ଭିତରେ ପୁରୁଷ ପାଆନ୍ତି କି ସ୍ତ୍ରୀ ଲୋକ ପାଆନ୍ତି?
ହଁ ହଁ ହଁ
ଯେଉଁଠି ସମାଜରେ ଅଧା ପୁରୁଷ ଅଛନ୍ତି, ଅଧା ସ୍ତ୍ରୀ ଲୋକ ଅଛନ୍ତି, ତାହେଲେ equal amount of crime reported ହେବା କଥା done by men and women.
ହଁ ହଁ
କିନ୍ତୁ ଆମେ ସମସ୍ତେ ଜାଣୁଛୁ ସାଧାରଣତଃ ସବୁଠୁ ବେଶୀ କ୍ରାଇମ୍ ରିପୋର୍ଟେଡ୍ ହେଉଛି ଫ୍ରମ୍ ମେନ୍।
ହଁ
ହଁ, ଆଉ ଆପଣ ଯଦି କହୁଛନ୍ତି crime against women, crime against women ସବୁଠୁ ବେଶୀ କ'ଣ ହୁଏ?
ହଁ
ସବୁଠୁ ବଡ଼, I think ସବୁଠୁ ବଡ଼ crime against women is rape, okay, which can only be perpetrated by a man.
ହଁ
ହଁ, ତ definitely it goes without saying.
ହୁଁ ହୁଁ
ଆଉ ଗୋଟେ ଜିନିଷ ଯୋଉଟା ବଡ଼ କ୍ରାଇମ୍ ହେଉଛି ମହିଳାମାନଙ୍କ ଅଗେନ୍ଷ୍ଟରେ ହେଉଛି ସମ୍ପତ୍ତି।
ତ ମହିଳାମାନଙ୍କ ଦୁଃଖ ପାଇଁ ପୁରୁଷମାନେ ଦାୟୀ?
ସର୍ଟନଲି, ତାର କୌଣସି ମାନେ ମୁଁ ତ ଭାବୁଛି ତାର
ତ ମହିଳାମାନଙ୍କ ପାଇଁ ମହିଳାମାନେ ଦାୟୀ ନୁହନ୍ତି? ଏ ଦୁନିଆର ସବୁ ମହିଳାମାନେ ସେମାନେ ସଚ୍ଚୋଟ, ସେମାନେ ସାଧୁ ଏବଂ ସବୁଠାରୁ ବଡ଼ ପାପୀ ହେଉଛନ୍ତି ପୁରୁଷମାନେ।
ସର୍ଟନଲି not. ନାଇଁ, ଦେଖନ୍ତୁ, ଆପଣ ଜିନିଷଟାକୁ ଅଦର ଏକ୍ସଟ୍ରିମକୁ ନେଇ ଯାଉଛନ୍ତି।
ହଁ,
ମୁଁ ଥରେ ବି କହୁନାହିଁ କି ଦୁନିଆରେ ସବୁ ମହିଳା ହଉଛନ୍ତି।
ତ ଆପଣ ଭାବୁନାହାନ୍ତି କି ଆପଣଙ୍କ ଭ୍ୟୁ ପୁରା ଜଣେ ହାର୍ଡକୋର ଫେମିନିଷ୍ଟ ଭଳି ଲାଗୁଛି?
ଆଜ୍ଞା, ମୁଁ ତ ଫେମିନିଷ୍ଟ, ଆଉ ତା ପାଇଁ ମତେ କିଛି ଲାଜ ନାହିଁ ଯେ ମୁଁ ଫେମିନିଷ୍ଟ ହେଲା।
ହଁ, ହୁଁ ତ ଫେମିନିଷ୍ଟ ମାନେ କ'ଣ ପୁରୁଷ ବିରୋଧୀ?
ଆଉ ନା, ଡେଫିନେଟଲି not.
ସେମାନେ ସବୁବେଳେ ପୁରୁଷକୁ ଦାୟୀ କରନ୍ତି ମହିଳାଙ୍କ ଉପରେ ହିଂସା ପାଇଁ।
ନାଇଁ ଆଜ୍ଞା, ଆପଣ ସେଇଟା ଭୁଲ ବୁଝୁଛନ୍ତି। A feminist does not mean ଯେ ସିଏ ପୁରୁଷ ବିରୋଧୀ। A feminist is a person ଯିଏ ମହିଳାମାନଙ୍କର ଭଲ ପାଇଁ ଚିନ୍ତା କରେ।
ହଁ ହଁ,
ଓକେ, ଆଉ ଜିନିଷଟା ହଉଛି ମହିଳାମାନଙ୍କ ଅଗେନ୍ଷ୍ଟ
ତ ମହିଳାମାନଙ୍କର ଭଲ ପାଇଁ ଚିନ୍ତା କରୁଥିବା ଫେମିନିଷ୍ଟ ସେ ଭାବନ୍ତି କି ପୁରୁଷମାନଙ୍କ ଯୋଗୁଁ ହିଂସା ହେଉଛି ଏବଂ ମହିଳାଙ୍କ ସମସ୍ୟା ପୁରୁଷମାନଙ୍କ କାରଣରୁ ହେଉଛି।
ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନଟା ଆପଣଙ୍କୁ ପକାଉଛି, ଆପଣ ମତେ କୁହନ୍ତୁ ଯେ ମହିଳାମାନଙ୍କ ଅଗେନ୍ଷ୍ଟରେ ସବୁଠୁ ବଡ କ୍ରାଇମ କୋଉ କୋଉ ଏରିଆରେ ହୁଏ?
ହଁ ହୁଁ
ଗୋଟେ ହଉଛି ଡେଫିନେଟଲି ରେପ୍ ଆଉ ଫିଜିକାଲ ଭାୟୋଲେନ୍ସ ହେଲା, ମୋଲେଷ୍ଟେସନ, ସେକ୍ସୁଆଲ ଆବ୍ୟୁଜ, ରେପ୍।
ହଁ ହଁ ହୁଁ ହଁ
ସେଇଟା ତ ଡେଫିନେଟଲି ମହିଳା ଅଗେନ୍ଷ୍ଟରେ ଗୋଟେ ଆଉ ଗୋଟେ ମହିଳା କରିପାରିବ ନାହିଁ, ପୁରୁଷ ହିଁ କରିବ।
ହୁଁ
ସେକେଣ୍ଡ ଏରିଆ ଯୋଉଠି ଆପଣ ସବୁଠୁ ବେଶୀ କ୍ରାଇମ ଦେଖୁଛନ୍ତି ସେଇଟା ହଉଛି ପ୍ରପର୍ଟି।
ମ୍ୟାଡ଼ାମ, ମୁଁ ଆପଣଙ୍କ କଥାକୁ ଭୁଲ ପ୍ରମାଣ କରିବା ପାଇଁ ଗୋଟେ ଆର୍ଗୁମେଣ୍ଟ ରଖୁଛି।
ହଉ, ରଖନ୍ତୁ।
ଏ ଡେଟାଟି ଦେଇଛି National Crime Record Bureau.
ହୁଁ
National Crime Record Bureau କ'ଣ କହିଛି? ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ କହିଛି 2014 ମସିହାରେ 60,000 ମ୍ୟାରେଡ୍ ମେନ୍, 60,000 ବିବାହିତ ପୁରୁଷ ଆତ୍ମହତ୍ୟା କରିଛନ୍ତି ଆଉ 27,000 ବିବାହିତା ମହିଳା ସୁଇସାଇଡ୍ କରିଛନ୍ତି।
ହୁଁ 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 ହୁଁ
ତ ଏ ଡେଟାର ନିର୍ଯାସ ହେଉଛି ଯେ ବିବାହିତ ପୁରୁଷମାନେ ବିବାହିତ ମହିଳାଙ୍କ ଠାରୁ ଅଧିକ ସଂଖ୍ୟାରେ ସୁଇସାଇଡ୍ କରନ୍ତି।
ହୁଁ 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 ଆଚ୍ଛା
ଅତ୍ୟାଚାର କିଏ କାହାକୁ କରେ?
ଆଜ୍ଞା, ଆପଣ ମନୋରଞ୍ଜନ ଭାଇ, ମୁଁ ଆଶ୍ଚର୍ଯ୍ୟ ହଉଛି ଯେ ଆପଣଙ୍କ ପରି ଗୋଟେ ଏତେ ବଡ ଜର୍ଣ୍ଣାଲିଷ୍ଟ ଏଟାକୁ ଏତେ ହଁ, ମୁଁ ଆପଣ ଏଇ ଯୋଉ data by itself does not mean anything.
ହଁ, ମୁଁ ଡେଟା ରଖୁଛି ଆପଣଙ୍କ ପାଖରେ।
Data has to be analyzed.
ହଁ ହଁ, 66% married men, 21% married women.
Okay, ଆପଣ କହୁଛନ୍ତି ହଁ, ହଁ, ମୁଁ କହୁଛି ଯେ ଆପଣ ସେଇ ଫିଗରଟାକୁ ପୁଣି ଆମକୁ ବ୍ରେକ୍ କରିବା ଦରକାର, କାହିଁକି ସେଇ ଯୋଉ 66% ମ୍ୟାରିଡ୍ ମେନ୍ ଯୋଉମାନେ ସୁଇସାଇଡ୍ କରୁଛନ୍ତି, not all of them are committing suicide only because of violence by their wives, okay?
66%। ହଁ, ଓକେ, ହଁ ହଁ, ହୁଁ
କାହିଁକି ଆପଣଙ୍କୁ NCRB record କେବେ ବି କହିବନି ଯେ ସେ 66% ମ୍ୟାରିଡ୍ ୱିମେନ୍, ମ୍ୟାରିଡ୍ ମେନ୍ ଯୋଉମାନେ ସୁଇସାଇଡ୍ କରିଥିବେ, ସେମାନେ ନାନା ରକମର କାରଣ ପାଇଁ ସୁଇସାଇଡ୍ କରିଥାଇ ପାରନ୍ତି।
ହଁ। ତ ସେମାନେ କାହିଁକି ଅଧିକ ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି?
ଭାୟୋଲେନ୍ସ।
କାହିଁକି ଅଧିକ ସଂଖ୍ୟାରେ ବିବାହିତା ମହିଳାମାନେ କାହିଁକି ଆତ୍ମହତ୍ୟା କରୁନାହାନ୍ତି?
ଆଚ୍ଛା, ସେଇ ଆପଣ, ଆଚ୍ଛା, ଆପଣ ମତେ କୁହନ୍ତୁ ସେଇ
ତ ପ୍ରେସର କାହା ଉପରେ ଅଧିକା, ଚାପ କାହା ଉପରେ ଅଧିକା, ହିଂସା କିଏ କରୁଛି?
ଆଜ୍ଞା ଶୁଣନ୍ତୁ, ଆପଣ ଯଦି କହିବେ ଯେ ମୁଁ ପୁରୁଷ ହେଇକି ଘର ଚଲେଇବାଟା ମୋ ପ୍ରତି ହିଂସା, ବହୁତ ପୁରୁଷ ସୁଇସାଇଡ୍ କରୁଛନ୍ତି।
ହଁ, ଆପଣ ଫେମିନିଷ୍ଟ ମାନେ ତ କହନ୍ତି ପୁରୁଷ ମହିଳା ସମାନ, ତ ମହିଳା ଆପଣ ଏତିକି ସ୍ୱୀକାର କରୁଛନ୍ତି କି ପୁରୁଷମାନେ ଘର ଚଳାଉଛନ୍ତି, ସେମାନଙ୍କ ଯୋଗୁଁ ମହିଳାମାନେ ତାଙ୍କରି ପାଇଁ ସହଜରେ ଜୀବନ ଯାପନ କରିପାରୁଛନ୍ତି, ତ ଏତିକି ଆପଣ ସ୍ୱୀକାର କରୁଛନ୍ତି ଯେତେବେଳେ ଆପଣ କହୁଛନ୍ତି ମହିଳା ପୁରୁଷମାନେ ଅଧିକ ହିଂସା କରନ୍ତି?
ହଁ, ଦେଖନ୍ତୁ, ନା, ମୁଁ ସ୍ୱୀକାର, ମନୋରଞ୍ଜନ ଭାଇ, ଆପଣ ମୋର ବିଚାରଟାକୁ ଜମା ଶୁଣିବାକୁ ଚାହୁଁନାହାନ୍ତି।
ହଁ, ପ୍ଲିଜ।
ଫାର୍ଷ୍ଟ କଥା ହଉଛି ଯେ ଆପଣ you are the 66,000 men ଯୋଉମାନେ ମ୍ୟାରିଡ୍ ମେନ୍ ଯୋଉମାନେ ସୁଇସାଇଡ୍ କରିଛନ୍ତି, ଆମେ ସେଇ ଡେଟାକୁ ପୁଣି କୋଲେଟ୍ କରିବା ଦରକାର କି ସେମାନେ କୋଉ ରିଜନ ପାଇଁ ସୁଇସାଇଡ୍ କରିଛନ୍ତି।
ହଁ,
They have not, I am sure କି ତା ଭିତରେ ଆପଣ ଯଦି କୋଲେଟ୍ କରିକି ବାହାର କରିବେ କି ତାଙ୍କ ଭିତରେ କେତେ ଜଣ ଭାୟୋଲେନ୍ସ ଫେସ୍ କରିଛନ୍ତି ତାଙ୍କ ସ୍ତ୍ରୀମାନଙ୍କ ପାଖରୁ, ଯୋଉଥିପାଇଁ ସେମାନେ ସୁଇସାଇଡ୍ କରୁଛନ୍ତି, the figure will probably come down to 5%.
okay, ଶ୍ରୀଯୁକ୍ତ ନୃସିଂହ ଜେନା, କ୍ୱିକଲି ଆପଣଙ୍କ ମତାମତ ନେବା ପାଇଁ ଚାହିଁବେ। କଟିଗଲା। ଶ୍ରୀଯୁକ୍ତ ଜେନା, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, ହଁ ଆଜ୍ଞା।
କାଇଣ୍ଡଲି ରେସ୍ପଣ୍ଡ କରନ୍ତୁ।
ଯୋଉ ମ୍ୟାଡାମ କହୁଛନ୍ତି ଯେ ପୁରୁଷମାନେ ଯୋଉ ଆତ୍ମହତ୍ୟା କରୁଛନ୍ତି, ନ୍ୟାସନାଲ କ୍ରାଇମ ବ୍ୟୁରୋର ଏଟା ରିପୋର୍ଟ, ସେ କହୁଛନ୍ତି ଯେ ଏଥିପାଇଁ ମହିଳାମାନେ ଦାୟୀ ନୁହନ୍ତି ଏବଂ ଅନ୍ୟାନ୍ୟ କାରଣ ଦାୟୀ। କିନ୍ତୁ ମୁଁ ମଧ୍ୟ କହୁଛି ଯେ ଯୋଉ 66% ପୁରୁଷ ଯେ ଆତ୍ମହତ୍ୟା କରୁଛନ୍ତି, ସେ ସମସ୍ତ କାରଣ ମହିଳା ନହେଲେ ମଧ୍ୟ ଏକ ମୁଖ୍ୟ କାରଣ ମାନେ ହଉଛନ୍ତି ମହିଳା। ଏ କଥା ମଧ୍ୟ ନ୍ୟାସନାଲ କ୍ରାଇମ ବ୍ୟୁରୋ ତାଙ୍କ ରିପୋର୍ଟରେ ପ୍ରକାଶ କରିଛନ୍ତି। ଏ କଥା ମ୍ୟାଡାମ ଭୁଲିଯିବା ଉଚିତ ନୁହଁ।
ତ ଆପଣ ଶ୍ରୀଯୁକ୍ତ ଜେନା, ଆପଣ ଯାହା କହିବେ ତଥ୍ୟ ଉପରେ ଆଧାରିତ କଥା କହିବେ ଏବଂ ପ୍ରମାଣିତ ତଥ୍ୟ କହିବେ।
ତେଣୁ ଗୋଟିଏ ପୁରୁଷ କେତେବେଳେ ଆତ୍ମହତ୍ୟା କରେ? ଗୋଟିଏ ପୁରୁଷ କେତେବେଳେ ଆତ୍ମହତ୍ୟା କରେ? ଯେତେବେଳେ ସେ ସେତିକି ମାନସିକ ଚାପର ବଶବର୍ତ୍ତୀ ହୁଏ ଏବଂ ଗୋଟିଏ ମହିଳା ଯଦି ଚାହିଁବ, ସେ ପୁରୁଷକୁ ମାନସିକ ଚାପରୁ ଉଦ୍ଧାର କରିଦେଇ ପାରିବ। କିନ୍ତୁ ମହିଳା ଯେତେବେଳେ ନିଜେ ମାନସିକ ଚାପ ତିଆରି କରୁଛି ଏବଂ ସେତେବେଳେ ପୁରୁଷ ତାର ଦୁଃଖ କାହାରି ଆଗରେ ପ୍ରକାଶ କରିପାରୁନି, ସମାଜ ଆଗରେ, ସରକାରଙ୍କ ପାଖରେ ପ୍ରକାଶ କରିବାର କୌଣସି ମାଧ୍ୟମ ନାହିଁ, ଯୋଉଥିପାଇଁ ଅଧିକ ପୁରୁଷ ନିର୍ଯାତିତ ହେଉଥିଲେ ମଧ୍ୟ ଯେ ତାର ନିଜର ଅଭିଯୋଗ, ନିଜର ଦୁଃଖକୁ କାହାରି ଆଗରେ ପ୍ରକାଶ କରିବାର ସରକାରୀ ସ୍ତରରେ ମଧ୍ୟ କୌଣସି ମାଧ୍ୟମ ନାହିଁ କିମ୍ବା ସାମାଜିକ ସ୍ତରରେ କୌଣସି ମାଧ୍ୟମ ନାହିଁ। ଯୋଉଥିପାଇଁ ଆମେ ଦୀର୍ଘ ଦିନରୁ ଦାବି କରି ଆସୁଛୁ ଏକ ପୁରୁଷ କମିଶନ ଗଠନ କରାଯାଉ।
କିନ୍ତୁ ଶ୍ରୀଯୁକ୍ତ ଜେନା, ଆପଣ ସିଓର କି?
ଏଭଳି ଏକ ଗଣତାନ୍ତ୍ରିକ ଦେଶରେ ଯୋଉଠି ଆମେ ସୋସିଆଲ ଜଷ୍ଟିସର କଥା କହୁଛୁ, ସେଠି ଗୋଟେ ପୁରୁଷ ତା ନିଜ ଅନ୍ତରର ବେଦନାକୁ ପ୍ରକାଶ କରିବା ପାଇଁ ତା ପାଇଁ ଗୋଟେ ମାଧ୍ୟମ ନାହିଁ।
ଓକେ, ଶ୍ରୀଯୁକ୍ତ ଜେନା, ଆପଣଙ୍କ ପାଇଁ କ୍ୱେଶ୍ଚେନ୍, ଆପଣଙ୍କ ପାଇଁ କ୍ୱେଶ୍ଚେନ୍ ଶ୍ରୀଯୁକ୍ତ ଜେନା। ଓକେ, ଆପଣଙ୍କ ପାଇଁ କ୍ୱେଶ୍ଚେନ୍ ହଉଛି,
ଯେହେତୁ ଆଜି ପୁରୁଷ କମିଶନ ଗଠନର ଦାବି ଜୋର ଧରିଛି ଏବଂ ସମଗ୍ର ଭାରତବର୍ଷରେ ଆଜି ପୁରୁଷ କମିଶନ ଗଠନ କରିବା ପାଇଁ ଦାବି ଉଠୁଛି, ସେହି ସମୟରେ ପୁରୁଷମାନଙ୍କୁ ନିନ୍ଦିତ କରିବା ପାଇଁ, ପୁରୁଷମାନଙ୍କ ମନୋବଳକୁ ଅବକ୍ଷୟ କରିବା ପାଇଁ ଏହା ଏକ ବିଧିବଦ୍ଧ ଷଡ଼ଯନ୍ତ୍ର, ଯାହା
ଓକେ, ଶ୍ରୀଯୁକ୍ତ ଜେନା, ଯେ ମ୍ୟାଡାମ ଚ୍ୟାଲେଞ୍ଜ କରୁଥିଲେ ମଧୁମିତା ଯେ ପ୍ରକୃତରେ ଏଇ ଯୋଉ 60,000 ମେନ୍, 60,000 ବିବାହିତ ପୁରୁଷ ଆତ୍ମହତ୍ୟା କରିଛନ୍ତି 2014ରେ, ସେମାନେ କଣ ସ୍ତ୍ରୀ କାରଣରୁ ମୃତ୍ୟୁବରଣ କରିଛନ୍ତି ବା ସୁଇସାଇଡ କରିଛନ୍ତି? ସେମାନଙ୍କ ମୃତ୍ୟୁ ପଛରେ କେବଳ କଣ ସ୍ତ୍ରୀ ମାନେ ଅଛନ୍ତି?
ପ୍ରମୁଖ କାରଣ ହଉଛନ୍ତି ସ୍ତ୍ରୀ। ପ୍ରମୁଖ କାରଣ ସ୍ତ୍ରୀ। ଯୋଉ 66% ପୁରୁଷ ଆତ୍ମହତ୍ୟା କରିବା ପ୍ରମୁଖ କାରଣ ହଉଛନ୍ତି ତାଙ୍କ ସ୍ତ୍ରୀ। ସ୍ତ୍ରୀର ମାନସିକ ଚାପର ବଶବର୍ତ୍ତୀ ହୋଇ ସେ କୌଣସି ଅନନ୍ୟ ଉପାୟ ନ ହେଇ, ତାର ବେଦନାକୁ ଅନ୍ୟ ନିକଟରେ ପ୍ରକାଶ କରି ନପାରି କିମ୍ବା ତାର ଯୋଉ ବେଦନା ଅଛି ସରକାରୀ ସ୍ତରରେ ମଧ୍ୟ ସେ ପ୍ରକାଶ କରିପାରୁନାହିଁ, ତେଣୁ ସେ ଡିପ୍ରେସନ ଭିତରକୁ ଯାଉଛି ଏବଂ ଆତ୍ମହତ୍ୟା କରୁଛି।
ଇଏ ତଥ୍ୟ ଉପରେ ଆଧାରିତ କି ଶ୍ରୀଯୁକ୍ତ ଜେନା? ଆପଣ ଯୋଉ ଆନାଲିସିସ୍ କରୁଛନ୍ତି ଏହା ତଥ୍ୟ ଉପରେ ଆଧାରିତ କି ଯେ ପ୍ରକୃତରେ ସ୍ତ୍ରୀ ମାନଙ୍କ ଦ୍ୱାରା ନିର୍ଯାତିତ ହୋଇ ଏମାନେ ଆତ୍ମହତ୍ୟା କରିଛନ୍ତି?
ଆଜ୍ଞା, ମେନକା ଗାନ୍ଧୀ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ତଥ୍ୟ ଉପରେ ଆଧାରିତ ନୁହଁ, କିନ୍ତୁ ନ୍ୟାସନାଲ କ୍ରାଇମ ବ୍ୟୁରୋ ଯୋଉ ରିପୋର୍ଟ ଦେଇଛନ୍ତି ସେହା ତଥ୍ୟ ଉପରେ ଆଧାରିତ।
Okay, any question madam Lekhashree? Maneka ଗାନ୍ଧୀଙ୍କ ମତାମତକୁ ଆପଣ ସମର୍ଥନ କରୁଛନ୍ତି? କ୍ୱିକଲି ଶ୍ରୀଯୁକ୍ତ ଜେନାଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହିଁବେ କି କ୍ୱିକଲି?
ନାଇଁ, ମୁଁ ଖାଲି ଏତିକି କହିବି ଯେ ମେନକା ଗାନ୍ଧୀ ଯୋଉଟା କହିଲେ ଯେ all violence is male generated, she has never said all males are violent. ହେଲା, ତେଣୁକରି ପ୍ରଥମ କଥା ଆମେ ସବୁ ପୁରୁଷଙ୍କ ଉପରେ ଆକ୍ଷେପ କରୁନୁ ଯେ ସେମାନେ ଭାଇଲେଣ୍ଟ।
ହଁ, ତ ପୁରୁଷମାନଙ୍କ ଦ୍ୱାରା ନାରୀମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ହିଂସା କରାଯାଉଛି।
ଏଇଟା ହଉଛି ପ୍ରଥମ କଥା। ଏଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ, I will show you statistics.
ହଁ
You are talking about statistics, I will show you statistics ଯେ ମ୍ୟାକ୍ସିମମ୍ କ୍ରାଇମ୍ ଯୋଉ ଭାୟୋଲେଣ୍ଟ କ୍ରାଇମ୍ସ ହଉଛି, ଏଗୁଡ଼ା ପୁରୁଷମାନେ କରୁଛନ୍ତି।
ହଁ,
ମୁଁ ଆପଣଙ୍କୁ ପଢିକି ଶୁଣାଉଛି।
ହଁ
ଏଇଟା ହଉଛି ବ୍ୟୁରୋ ଅଫ ଷ୍ଟାଟିଷ୍ଟିକ୍ସ ର ରିପୋର୍ଟ। ସିଏ କହିଲେ, "Women are more likely than men to be in prison." ମହିଳାମାନେ ବେଶୀ ଜେଲ ଯାଆନ୍ତି for robbery and petty crimes, ଛୋଟ ମୋଟ ଚୋରି ଆଉ ରବରି ପାଇଁ, while men are more apt to commit violent crimes.
ହଁ ହଁ।
ହେଲା, ଏଇଟା ହଉଛି ଗୋଟେ କଥା।
ତ ଛୋଟ ଛୋଟ ଅପରାଧ ମହିଳାମାନେ କରନ୍ତି, ବଡ ବଡ ହିଂସା ପୁରୁଷମାନେ କରନ୍ତି।
ଦ୍ୱିତୀୟ କଥା, ନାଇଁ, ଛୋଟ ଛୋଟ, ନାଇଁ, ଛୋଟ ଛୋଟ ଅପରାଧ ମହିଳା କରନ୍ତିନି। ଛୋଟ ଛୋଟ ଅପରାଧ ପାଇଁ ବେଶୀ ଜେଲ ଯାଆନ୍ତି, କାରଣ ସେମାନେ ବେଶୀ ଧରା ପଡନ୍ତି।
ହଁ,
ପୁରୁଷ ପେଟି ଚୋରି ପାଇଁ ଧରା ପଡନ୍ତିନି, ମହିଳାମାନେ ବେଶୀ ପେଟି ଚୋରି ପାଇଁ ଧରା ପଡନ୍ତି।
ଓକେ, ହଁ
ହେଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମେଲ୍ସ ନମ୍ବର ଅଫ ହୋମିସାଇଡ, ମାନେ murder, 91% of murders are committed by males, 91%.
ହଁ
White killing of a child under 5 years, 5 ବର୍ଷରୁ କମ ବୟସର ଛୁଆକୁ ମାରିବାରେ 80% were males.
ହଁ
ଏଗୁଡ଼ା ହଉଛି ଗୋଟେ ଜେନେରାଲ ରିପୋର୍ଟ, ମୁଁ ଆପଣଙ୍କୁ ପଢିକି ଶୁଣାଉଛି। ଆହୁରି ବି ଅଛି, there are lot of data which you can see.
ହଁ ହଁ। ତ ଇଏ ପ୍ରମାଣ କରୁଛି ଯେ ପୁରୁଷମାନେ ହିଂସା କରନ୍ତି।
ଆପଣ ଯଦି ସୋସାଇଟିରେ ନର୍ମାଲି ଦେଖିବେ ଯେ ଆପଣ ନିଜେ ଦେଖୁନାହାନ୍ତି ଯେ ଜେଲରେ କେତେ ଜଣ ଅଛନ୍ତି, କେତେ କ୍ରାଇମ ଆସୁଛି, କେତେ କ୍ରାଇମ ରିପୋର୍ଟେଡ ହଉଛି। ମେଜରିଟି, ମୁଁ କହୁନି ଯେ ସବୁ କ୍ରାଇମ ମେଲ ମାନେ ହିଁ କମିଟ କରୁଛନ୍ତି, ମହିଳାମାନେ ଭାୟୋଲେଣ୍ଟ ନୁହନ୍ତି, ସେଇଟା ଜମା ନୁହଁ।
ହଁ,
Violence is a characteristic trait. ମହିଳାମାନେ ବି କରିପାରନ୍ତି, ପୁରୁଷମାନେ ବି କରିପାରନ୍ତି। କିନ୍ତୁ ମହିଳାମାନେ କୋଉ ପ୍ରକାର କ୍ରାଇମ କରନ୍ତି?
ଯେତେ କେସ୍ ରିପୋର୍ଟ ହଉଛି ଯେତେ
ମହିଳାମାନେ ବେଶୀ ଭର୍ବାଲ କ୍ରାଇମ୍ସ କରନ୍ତି। ସେମାନେ କେଚ କେଚ କରିବେ। ମହିଳାମାନେ ସସ୍ପିସିୟସ ବାଇ ନେଚର, ସେମାନେ ଜେଲସ୍, ସେମାନେ ଗସିପି, ଏଇ ଛୋଟିଆ ମୋଟିଆ ଏଇ ସବୁ ଜିନିଷ କରନ୍ତି। କିନ୍ତୁ violent crimes when it comes to rape, murder ଆଉ ଆଗ୍ରେସନ, ଯୋଉ ପରିପ୍ରେକ୍ଷୀରେ ମନେକା ଗାନ୍ଧୀ କହିଛନ୍ତି, ଯେତେ ମନେକା ଗାନ୍ଧୀ କୋଉ ପରିପ୍ରେକ୍ଷୀରେ କହିଛନ୍ତି?
ତ କ୍ରାଇମ କହିଲେ ଆପଣ କଣ କେବଳ ରେପ୍ ବୁଝନ୍ତି?
ସିଏ କହିଛି, she is talking about gender sensitization.
ମନୋରଞ୍ଜନ ବାବୁ, ମୁଁ ଲେଖାଶ୍ରୀ ମ୍ୟାଡାମକୁ ଗୋଟିଏ ପ୍ରଶ୍ନ କରିବାକୁ ଚାହୁଁଛି।
ସେତେବେଳେ ଗୋଟେ minute, no, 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 please let me finish.
ହଁ, okay
She is talking about gender sensitization.
ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଛି ମ୍ୟାଡାମ।
ସିଏ କହୁଛନ୍ତି ଜେଣ୍ଡର ସେନ୍ସିଟାଇଜେସନ ରେ ପୁରୁଷ ମାନଙ୍କର ବହୁତ ବଡ ଭୂମିକା ରହିଛି।
ଓକେ
କାହିଁକି ନା ଏଇ ସବୁ ଜେଣ୍ଡର ରିଲେଟେଡ କ୍ରାଇମ ଗୁଡାକ ଜେନେରେଟେଡ ବାଇ ମେନ୍। ଏଥିରେ କଣ ଭୁଲ ରହିଲା, ମୁଁ ତ ଦେଖୁନି।
ଓକେ ଶ୍ରୀଯୁକ୍ତ ନୃସିଂହ ଜେନା, କ୍ୱିକଲି ମୁଁ ଶ୍ରୀଯୁକ୍ତ ଡିଡି ନାୟକଙ୍କ ପାଖକୁ ଯିବି। ଓକେ, କ୍ୱିକଲି ଶ୍ରୀଯୁକ୍ତ ଜେନା,
ନାଇଁ, ମୁଁ ମ୍ୟାଡାମକୁ ପଚାରିବାକୁ ଚାହୁଁଥିଲି ଯେ ପୁରୁଷମାନଙ୍କ ବିରୁଦ୍ଧରେ ଯୋଉ କ୍ରାଇମ ହଉଛି, ସେ କ୍ରାଇମ ରିପୋର୍ଟ କରିବା ପାଇଁ ସରକାରୀ ସ୍ତରରେ କୌଣସି ବ୍ୟବସ୍ଥା ନାହିଁ, ସାମାଜିକ ସ୍ତରରେ କୌଣସି ବ୍ୟବସ୍ଥା ନାହିଁ, ଯାହାଦ୍ୱାରା କି ପୁରୁଷମାନେ ନିର୍ଯାତିତ ହେଉଥିଲେ ମଧ୍ୟ ସେ ତାଙ୍କର ଅଭିଯୋଗ କୋଉଠି ବଖାଣି ପାରୁନାହାନ୍ତି।
କାହିଁକି ନାହିଁ? ଆପଣ ଯିବେ ଗୋଟେ ଏଫଆଇଆର ଦର୍ଜ, କଣ ପାଇଁ ନାହିଁ କହୁଛନ୍ତି ଆପଣ? ମୁଁ ବୁଝିପାରୁନି ତ।
ଆଉ ଗୋଟିଏ କଥା, ମ୍ୟାଡାମ ଯୋଉ ନ୍ୟାସନାଲ ରିପୋର୍ଟ ଦଉଛନ୍ତି, ମୁଁ ତାଙ୍କୁ ଗୋଟିଏ କଥା ପଚାରିବାକୁ ଚାହେଁ ଯେ ମହିଳାମାନେ ଯେତିକି ଅଭିଯୋଗ ଆଣୁଛନ୍ତି, ଏକଥା ମଧ୍ୟ ଆମର ରିପୋର୍ଟେଡ ହେଇଛି ଯେ 98% କେସ୍ ପ୍ରମାଣିତ ହେଇପାରୁନି, 2% କେସ୍ ମାତ୍ର ସତ ବୋଲି ପ୍ରମାଣିତ ହଉଛି ଏବଂ 2% କେସ୍ରେ କନଭିକ୍ସନ ହଉଛି। ବାକି 98% ଯୋଉ ପୁରୁଷମାନେ ନିର୍ଯାତନା ଶିକାର ହେଇ ତାପରେ ଖଲାସ ହଉଛନ୍ତି, ତାର ହିସାବ ଆପଣ ରଖିଛନ୍ତି କି?
ନାଇଁ, ଏଇଟା କଣ ହେଲା? ଆପଣ ଯଦି ରିପୋର୍ଟ କରିବେନି, ନାଇଁ, ଆପଣ କହୁଛନ୍ତି ପୁରୁଷମାନେ ରିପୋର୍ଟ କଲେନି।
ଏବଂ ସେଥିପାଇଁ କଣ ଆପଣ ଉତ୍ତର ଦେବେ? ଏ ଅଭିଯୋଗ ଗୁଡ଼ିକ ମିଥ୍ୟା କି ନାହିଁ?
ପୁରୁଷମାନଙ୍କ ରିପୋର୍ଟ କରିବାର କିଛି ନାହିଁ। ଆପଣ ଯାଇକି ଯଦି ପୁରୁଷ ଗୋଟେ ନିର୍ଯାତିତ ହେଲା, ତାହେଲେ ସିଏ ଯାଇକିରି ଗୋଟେ ପୁଲିସ ଷ୍ଟେସନରେ ଏଫଆଇଆର ଦର୍ଜ କରିବାରେ ହୁ ଷ୍ଟପିଂ ହିମ୍? ଯେମିତି ଗୋଟେ ମହିଳାଟେ ଯାଇକି ଥାନାରେ ଦର୍ଜ କରୁଛି, ସେମିତି ଗୋଟେ ପୁରୁଷଟେ କଣ ପାଇଁ କରିବନି?
ଶ୍ରୀଯୁକ୍ତ ଡିଡି ନାୟକ, ଓକେ, ଶ୍ରୀଯୁକ୍ତ DD Nayak,
Does the law prevent the male?
Okay, ଶ୍ରୀଯୁକ୍ତ ଡିଡି ନାୟକ, ଆପଣଠୁ ଜାଣିବା ପାଇଁ ଚାହିଁବି ଯେ ଆଇନ ସମ୍ପର୍କରେ ଆପଣ ବେଶ ଅଭିଜ୍ଞ, ଯେ ପ୍ରକୃତରେ ମ୍ୟାଡାମ ଲେଖାଶ୍ରୀ ଯୋଉ ତଥ୍ୟ ଉପସ୍ଥାପନ କରୁଛନ୍ତି ଯେ ଛୋଟ ଛୋଟ ହିଂସାତ୍ମକ କାମ, ଚୋରି, ଏଇ ଘଟଣାରେ ମହିଳାମାନେ ଜେଲ ଯାଆନ୍ତି, ବେଶୀ ଧରା ପଡ଼ନ୍ତି, କିନ୍ତୁ ପୁରୁଷମାନେ ବଡ଼ ବଡ଼ କ୍ରାଇମ କରନ୍ତି।
ବେଶୀ ଧରା ପଡନ୍ତି।
ମନୋରଞ୍ଜନ ବାବୁ, ଆପଣଙ୍କ ପାଖରେ ଜ୍ୱଳନ୍ତ ଉଦାହରଣ ଅଛି, ସିନା ବୋରା କେସରେ ଇନ୍ଦ୍ରାଣୀ ମୁଖାର୍ଜୀ କେତେ ଛୋଟ ଅପରାଧ କରିଛନ୍ତି।
It is a rare case. Sheena Bora, Indrani Mukherjee ଗୋଟିଏ ଏଇ ଦେଶରେ। ଆପଣ ସେଇଟାକୁ, no, it is no, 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 please, it is a stray case.
ଇନ୍ଦ୍ରାଣୀ ମୁଖାର୍ଜୀ କେତେ ବଡ ଛୋଟ ଅପରାଧ କରିଛନ୍ତି?
ଆପଣ ସେଇଟାକୁ ଗୋଟେ ଉଦାହରଣ ବୋଲି ମାନି ପାରିବେ ନାହିଁ। It cannot be counted as statistic for majority of the population.
Actually Sheena,
Madam, ଆପଣଙ୍କ ଭୁବନେଶ୍ୱରର ଉଦାହରଣ ଦଉଛି ମ୍ୟାଡାମ, ଆପଣଙ୍କ ଭୁବନେଶ୍ୱରର ଉଦାହରଣ ଦଉଛି, ଜଣେ ଡାକ୍ତରାଣୀ ଚୋରି କରୁଥିଲେ, ଧରା ପଡିଲେ।
ଭୁବନେଶ୍ୱରରେ କେତେ ଡାକ୍ତର ଚୋରି କରୁଛନ୍ତି ଆମର ସେଟା?
ଏଇଟା ଆପଣଙ୍କ
କେତେଟା
ସେ ଯୋଉ ଆର
ଭୁବନେଶ୍ୱରର ଉଦାହରଣ, ଏ
ଡାକ୍ତର ଚୋରି କରୁଛନ୍ତି?
ଗୋଟେ ଡାକ୍ତରାଣୀ ଚୋରି
ଡାକ୍ତର ଜଣକ ତାଙ୍କ ସ୍ତ୍ରୀଙ୍କୁ
ଓଡିଶାର ଉଦାହରଣ, ଆଉ ବେଶୀ
କରୁଛନ୍ତି
ପିସ୍ ପିସ୍ କରି
ଦୂରକୁ ଯିବାର
ବୋଲି ଆମ ନଜରକୁ
କାଟିକି ରଖିଦେଲେ,
ଦରକାର ନାହିଁ।
ଆସୁଛି। ଗୋଟେ ଡାକ୍ତର ଚୋରି କରୁ, ଡାକ୍ତରାଣୀ ଚୋରି କରୁଛନ୍ତି,
ଆପଣ ତାହେଲେ ସେ ବିଷୟରେ ବି କୁହନ୍ତୁ, ଯୋଉ ଡାକ୍ତର, ଆର୍ମି ଡକ୍ଟର, ତାଙ୍କ ୱାଇଫଙ୍କର 157ଟା ପିସ୍ କରିକି ଜରିରେ ପୁରେଇକି ଲୁଚେଇକି ରଖିଥିଲେ।
କାଟିକି ପିସ୍କୁ କାଟି କାଟିକି ରଖିଦେଲେ।
ଆଉ ଗୋଟିଏ ପୁରୁଷ ନିର୍ଯାତନା ଦେଲେ ସମଗ୍ର ପୁରୁଷ ସମାଜକୁ କାହିଁକି ନିନ୍ଦିତ କରାଯିବ?
ଜମା ସମଗ୍ର ଆପଣ ପୁରା ବିଲକୁଲ ଭୁଲ ବୁଝୁଛନ୍ତି।
ତ
ତାହେଲେ ଆପଣ ତ ସେୟା କରୁଥିଲେ,
ଏଇଟା ପୁରୁଷ ମହିଳା ଇସ୍ୟୁ ନୁହେଁ ଆଜ୍ଞା।
ଓକେ, ଗୋଟେ ଇନ୍ଦ୍ରାଣୀ ମୁଖାର୍ଜୀ ପାଇଁ ସମସ୍ତେ ମହିଳା ଦାୟୀ ହେବେ?
ମୁଁ ଆପଣଙ୍କୁ ହାତ ଯୋଡିକି କହୁଛି, ଏଇଟା ଜମା ଆପଣ ଗୋଟେ ଏକ୍ସଟ୍ରିମ କୁ ନିଅନ୍ତୁ ନାହିଁ କଥାଟାକୁ।
ଶ୍ରୀଯୁକ୍ତ ଜେନା, ଓକେ
ପୁରା ସବୁ ପୁରୁଷ
ଆପଣ ବି ତ।
ଓକେ,
ସମାଜ ଯଦି
ତାହେଲେ ଆପଣ ମୋ ସହିତ ସ୍ୱର ମିଳାଇ ସମର୍ଥନ କରନ୍ତୁ ଯେ ମହିଳାମାନେ ମଧ୍ୟ ସମ ପରିମାଣରେ ଦାୟୀ ପୁରୁଷ ନିର୍ଯାତନା ପାଇଁ।
ମୁଁ
ଏକଥା ଆପଣ ସ୍ୱୀକାର କରନ୍ତୁ।
ନାଇଁ,
ଏତିକି କଥା ମୁଁ କହିବି ଯେ ଯଦି କୌଣସି ପୁରୁଷ ପ୍ରତି ଗୋଟେ ମହିଳା ନିର୍ଯାତନା କଲା, ତାହେଲେ ସେଟା ସେତିକି ଭୁଲ ଯେତିକି ଯେତେବେଳେ ଗୋଟେ ପୁରୁଷ ମହିଳା ପ୍ରତି କରୁଛି, ଆଉ ସମାନ ଭାବରେ ଲିଗାଲି ଟ୍ରିଟେଡ ହବା ଦରକାର।
କିନ୍ତୁ ମ୍ୟାଡାମ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ମ୍ୟାଡାମ ବିଶ୍ୱାସ କରନ୍ତି ନାହିଁ ବା ବିଶ୍ୱାସ କରନ୍ତି, ମନେକା ଗାନ୍ଧୀଙ୍କ ସହିତ ସେ ଏକମତ ଯେ ଯେତେ ସବୁ ହିଂସା ହୁଏ ମହିଳାମାନଙ୍କ ପ୍ରତି ତା ପଛରେ ପୁରୁଷମାନେ ଥାନ୍ତି।
ନାଇଁ, ମୁଁ ଆଇ ଟିକେ ଖାଲି କ୍ୱାଲିଫାଇ କରିବି ଯେ when she is saying all crime is male generated, ଆମେ ଖାଲି ଏତିକି we must remember that ଏଟା ହଉଛି ଗୋଟେ ଫେସବୁକ୍ ଚାଟ୍, ଅଧଘଣ୍ଟାର ଇଣ୍ଟରାକ୍ସନ ଯୋଉଟା ଥିଲା with the public। ତେଣୁକରି there is no time to elaborate, ବହୁତ elaborate କରିବାକୁ ନାହିଁ।
ଓକେ ଓକେ
କିନ୍ତୁ ମୁଁ କହିବି ଯେ most crime is male generated, most violent crime is male generated.
okay, ଶ୍ରୀଯୁକ୍ତ DD Nayak, ଶ୍ରୀଯୁକ୍ତ DD Nayak, ଆପଣଙ୍କ ଭ୍ୟୁ ନେବା ପାଇଁ ଚାହିଁବୁ ଯେ ଯେତେ କ୍ରାଇମ୍ ହଉଛି ମହିଳାଙ୍କ ବିରୁଦ୍ଧରେ ବା ମହିଳାଙ୍କ ବିରୁଦ୍ଧରେ ଯେତିକି ହିଂସାର ଘଟଣା ରିପୋର୍ଟେଡ ହେଇଛି, ସେ ସବୁ ପଛରେ ପୁରୁଷମାନେ ଦାୟୀ।
ଏମିତି ଯେଉଁ ଏକ ଷ୍ଟେଟମେଣ୍ଟ ଦେଇଛନ୍ତି ଶ୍ରୀମତୀ ମେନକା ଗାନ୍ଧୀ, ଏ ଷ୍ଟେଟମେଣ୍ଟ ଆଜିର ସମୟରେ ମୁଁ କାହିଁକି ସେଥିରେ ଏଗ୍ରି କରିପାରୁନାହିଁ। ଏମିତି ଏକ ଷ୍ଟେଟମେଣ୍ଟ ସମ୍ପୂର୍ଣ୍ଣ ରୂପକେ ଭ୍ରମାତ୍ମକ, ଯାହା ମ୍ୟାଡ଼ାମ ମାନେ କହୁଥିଲେ।
ତ କାହିଁକି କହିବେ ଆପଣ ଭ୍ରମାତ୍ମକ ବୋଲି ଶ୍ରୀଯୁକ୍ତ ଡିଡି ନାୟକ?
ଏଠି କିଛି ଆମେ କିଛି ଭଉଣୀମାନେ ବସି, ଆଜ୍ଞା ଦେଖନ୍ତୁ, ଏଠି ଆମେ କିଛି ଭଉଣୀମାନେ ବସିଛୁ ବା ଆମେ ବସିଛୁ, ଇଏ କିଛି ପୁରୁଷ ମହିଳାମାନଙ୍କ ଭିତରେ ଗୋଟେ କିଛି କମ୍ପିଟିସନ୍ କଥା ପଡ଼ୁନାହିଁ। ଆପଣ ନିଜେ ମନୋରଞ୍ଜନ ବର୍ତ୍ତମାନ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଉଥିଲେ, ଯେଉଁଠିକି ପୁରୁଷମାନେ ମଧ୍ୟ ପୁରୁଷମାନଙ୍କ ଠାରୁ ମଧ୍ୟ ମହିଳାମାନେ କୌଣସି ପରିମାଣରେ ଆପଣଙ୍କ ଯେଉଁ ଷ୍ଟାଟିଷ୍ଟିକ୍ସ ଦେଉଥିଲେ, କେତେ ହଜାର ମହିଳା ମଧ୍ୟ ଆପଣଙ୍କର ବିଭିନ୍ନ ରକମ କ୍ରାଇମ୍ କରିଛନ୍ତି। ଏବଂ ଆଜିର ପରିପ୍ରେକ୍ଷୀରେ, ଆଜିର ପ୍ରସଙ୍ଗରେ ଯେତେବେଳେ ଇନ୍ଦ୍ରାଣୀ ମୁଖାର୍ଜୀ ଯେଉଁ କ୍ରାଇମ୍ କରିଛନ୍ତି, ତାହା କୌଣସି ଗୋଟେ ପୁରୁଷ ଲୋକଠାରୁ ଅଧିକ ହିଂସ୍ର ହେଇପାରେ ନାହିଁ। ଦ୍ୱିତୀୟ କଥା ଆଜ୍ଞା କହୁଛି, ମ୍ୟାଡ଼ାମ ଏବେ କହୁଥିଲେ ଯେ ଯଦି କୌଣସି ପୁରୁଷ ଲୋକ ହିଂସାର କାରଣ ହେଉଛି ବା ଯଦି କୌଣସି ପୁରୁଷ ଲୋକ ହିଂସାର ଶିକାର ହେଉଛି, ସେ କାହିଁକି ଥାନାକୁ ଯାଉନି? ଆଇନର କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ମନୋରଞ୍ଜନ ବାବୁ। ଆଇନରେ ଯେଉଁ ଅଛନ୍ତି, ଆପଣ ଯେତିକି ଲୋକ ପୁରୁଷ ଲୋକ ସୁଇସାଇଡ୍ କଲେ କହିଛନ୍ତି, ପୁରୁଷ ଲୋକ ଯେତିକି ସୁଇସାଇଡ୍ କରୁଛନ୍ତି ଆପଣ ଷ୍ଟାଟିଷ୍ଟିକ୍ସ ନିଅନ୍ତୁ ଏବଂ ସ୍ତ୍ରୀ ଲୋକ ଯେତିକି ସୁଇସାଇଡ୍ କରୁଛନ୍ତି ଷ୍ଟାଟିଷ୍ଟିକ୍ସ ନିଅନ୍ତୁ। ସ୍ତ୍ରୀ ଲୋକ ସୁଇସାଇଡ୍ କରିଥିବା କେସ୍ରେ ଶତକଡ଼ା 90ରୁ 95 ଭାଗ ନିଶ୍ଚିତ ଭାବରେ କନଭିକ୍ସନ୍ ହେଇଥିବ ଇଣ୍ଡିଆନ୍ ପେନାଲ କୋଡ୍ର 306 ଧାରାରେ। ଅର୍ଥାତ୍ ସେ ସୁଇସାଇଡ୍ ଯେକୌଣସି କାରଣରୁ କରିଥାନ୍ତୁ, ଯଦି ତାଙ୍କର ପରିବାର ବର୍ଗ ଆସି କହିବେ ଏହାର ସ୍ୱାମୀ ଦାୟୀ, ତେଣୁ ଆବେଟମେଣ୍ଟ ଟୁ କମିଟ୍ ସୁଇସାଇଡ୍ ଅର୍ଥାତ୍ ଇଣ୍ଡିଆନ୍ ପେନାଲ କୋଡ୍ର 306 ଧାରାରେ ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ହେଇଥିବ।
ଶ୍ରୀଯୁକ୍ତ ଡିଡି ନାୟକ, ଶ୍ରୀଯୁକ୍ତ ଡିଡି ନାୟକ, ଶ୍ରୀଯୁକ୍ତ ଡିଡି ନାୟକ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବା ପାଇଁ ଚାହିଁବି ସେଇ ଷ୍ଟାଟିଷ୍ଟିକ୍ସର ଆଧାରରେ।
ଏ ଷ୍ଟାଟିଷ୍ଟିକ୍ସ ନିଅନ୍ତୁ, ନହେଲେ ଆଉ ଥରେ ଷ୍ଟାଟିଷ୍ଟିକ୍ସ ନେଇକି ଆମେ ବସିବା। କୁହନ୍ତୁ ଆଜ୍ଞା,
ଓଡ଼ିଶାରେ 42% ମହିଳା ଶାରୀରିକ କିମ୍ବା ଯୌନ ହିଂସାର ଶିକାର ହେବାର ଜଣାପଡ଼ିଛି।
କୁହନ୍ତୁ ଆଜ୍ଞା,
42% ମହିଳା। ଜାତୀୟ ସ୍ତରରେ ଏ ସଂଖ୍ୟା ହେଉଛି 35%।
କୁହନ୍ତୁ
ତ ଏଇ ଯୋଉ ଯୌନ ହିଂସା, ମହିଳାମାନଙ୍କୁ ଶାରୀରିକ ବା ଯୌନ ନିର୍ଯାତନା କିଏ ଦିଏ? ପୁରୁଷମାନେ ଦିଅନ୍ତି ନା ମହିଳାମାନେ ଦିଅନ୍ତି?
ଆଜ୍ଞା, ଆଉ ଥରେ କୁହନ୍ତୁ, ଶୁଣିପାରିଲିନି। ମନୋରଞ୍ଜନ, ଆଉ ଥରେ କୁହନ୍ତୁ, ଭଲିକି ଶୁଣିପାରିଲିନି
42% ମହିଳା ଯୌନ ନିର୍ଯାତନାର ଶିକାର ହୁଅନ୍ତି ବା ଶାରୀରିକ ନିର୍ଯାତନାର ଶିକାର ହୁଅନ୍ତି ଓଡ଼ିଶାରେ 42% ମହିଳା। ତ ଏ ନିର୍ଯାତନକାରୀ କିଏ, ପୁରୁଷ ନା ମହିଳା?
ଆଜ୍ଞା। ଗୋଟେ ଦଫା ଅଛି 354 ଆଜ୍ଞା, ଗୋଟେ ମନୋରଞ୍ଜନ ବାବୁ, ଇଣ୍ଡିଆନ ପେନାଲ କୋଡରେ ଗୋଟେ 354 ଦଫା ଅଛି। 354 ଦଫାଟି ହେଉଛି outraging modesty of a woman, as if modesty କିଛି ପୁରୁଷ ଲୋକଙ୍କର ନାହିଁ। ଆଉଟରେଜିଂ ଗୋଟିଏ ମଡେଷ୍ଟି ଯେମିତି କୌଣସି ପୁରୁଷ ଲୋକର ନାହିଁ, ଆମ ଆଇନରେ ମଧ୍ୟ ବୈଷମ୍ୟତା ରହିଛି। Outraging modesty of a woman attracts the application of section 354 IPC। ସବୁଠୁ ଆଶ୍ଚର୍ଯ୍ୟ ହେବେ ମନୋରଞ୍ଜନ ଆପଣ, ଏମିତି ଏକ ଦଫା ଅଛି ଇଣ୍ଡିଆନ ପେନାଲ କୋଡରେ, ଯାହାକି ହେଉଛି 497 ଦଫା। ସିଏ ହେଉଛି ଆଡଲ୍ଟରୀ। ଆଡଲ୍ଟରୀ ଅର୍ଥାତ୍ କୌଣସି ଜଣେ ପୁରୁଷ ଲୋକ ଅନ୍ୟ ଜଣେ ବିବାହିତ ସ୍ତ୍ରୀ ଲୋକ ସାଙ୍ଗରେ ଯଦି ସମ୍ପର୍କ ରଖିଲେ ଏବଂ ସେ ବିବାହିତ ସ୍ତ୍ରୀ ଲୋକଙ୍କର ସ୍ୱାମୀ ଯଦି ଥାନାରେ ଏତଲା ଦେଲେ, ତାହେଲେ ସେ ପୁରୁଷ ଲୋକଟି ଯିଏ ସମ୍ପର୍କ ରଖିଥିବ, ତାଙ୍କ ସ୍ତ୍ରୀଙ୍କ ଜ୍ଞାତସାରରେ ସମ୍ପର୍କ ରଖିଥିଲେ ମଧ୍ୟ ସେ 497 ଦଫାରେ ସେ ଦୋଷୀ ସାବ୍ୟସ୍ତ ହେବେ ଏବଂ ତାଙ୍କୁ 5 ବର୍ଷ ପାଇଁ ଜେଲ୍ ଅଛି।
ପୁରୁଷମାନେ ଦାୟୀ ହେବେ।
କିନ୍ତୁ ଦେଖନ୍ତୁ, ସେଠି ସେ ସ୍ତ୍ରୀ ଲୋକ ସହଯୋଗ କରିଥିଲେ ମଧ୍ୟ, ସେ ସେଇ ଅପରାଧର ଭାଗିଦାରୀ ହେଇଥିଲେ ମଧ୍ୟ ତା ବିରୁଦ୍ଧରେ କିଛି ଅଭିଯୋଗ ହେଇପାରିବ ନାହିଁ। ସେଇ 497 ଦଫାରେ ବ୍ୟବସ୍ଥା ରହିଛି ଯେ ସେଠି କେବଳ ପୁରୁଷ ଲୋକଟି ଯଦି ତାଙ୍କ ସାଙ୍ଗରେ ସମ୍ପର୍କ।
ତ ଶ୍ରୀଯୁକ୍ତ ନାୟକ, ମୁଁ ଯୋଉ ମୂଳ ପ୍ରଶ୍ନ ଆପଣଙ୍କୁ କରୁଥିଲି, ମୁଁ ଯୋଉ ମୂଳ ପ୍ରଶ୍ନ ଆପଣଙ୍କୁ କରିଥିଲି ଯେ 42% ମହିଳା ଯୋଉ ଶାରୀରିକ ଯୌନ ନିର୍ଯାତନାର ଶିକାର ହୁଅନ୍ତି, ସେ ନିର୍ଯାତନାକାରୀ କିଏ, ପୁରୁଷ ନା ମହିଳା?
ଆଜ୍ଞା, ଯଦି ଯୌନ ନିର୍ଯାତନା ଶାରୀରିକ ସମ୍ପର୍କ ହୁଅନ୍ତି, ଅନେକ ସମୟରେ ଧରି ନେବାକୁ ପଡ଼ିବ ଯେ ନିର୍ଯାତନାକାରୀ ନିଶ୍ଚିତ ଭାବରେ ଜଣେ ପୁରୁଷ ଲୋକ। କିନ୍ତୁ ଅନେକ ସମୟରେ ବହୁତ କଥା ଦେଖିଥିବେ ଆପଣ, ଉଭୟ ପରସ୍ପରକୁ ମେସେଜ ଦେଉଥିବେ, ଇମେଲ ଦେଉଥିବେ, ମେସେଜ ଦେଉଥିବେ, ଚାଟିଂ କରୁଥିବେ, ଏବଂ ଜ୍ଞାତସାରରେ ଜାଣି ଜାଣି ଲଭ୍ ଆଫେୟାର୍ସ ଥିବ, ଡେଟିଂ କରୁଥିବେ, କିନ୍ତୁ କୌଣସି ନା କୌଣସି କାରଣରୁ ଫଲ୍ ଆଉଟ୍ ହେଲା, ସେଇ ଝିଅ ଥାନାକୁ ଯାଇକି ଏତଲା ଦେବ ଏବଂ ସେଥିପାଇଁ ତା ପରଦିନ କେସ୍ ହେବ ଏବଂ ତାଙ୍କ ଇଚ୍ଛା ବିରୁଦ୍ଧରେ ଯଦି ଆପଣ କରିଥିବେ ତାହେଲେ that is an offence।
ମ୍ୟାଡାମ ମଧୁମିତା, କ୍ୱିକଲି ମୁଁ ଆସିବି ଆପଣଙ୍କ ପାଖକୁ।
କିନ୍ତୁ ଆପଣଙ୍କର ଇଚ୍ଛାରେ
ତ ଆପଣ ଏ ଯୋଉ 42%ର ଯୋଉ ଷ୍ଟାଟିଷ୍ଟିକ୍ସ, ସେ ତ ଡିଡି ନାୟକ ତାକୁ ଏକ୍ସପ୍ଲେନ କରୁଥିଲେ ଏବଂ କହୁଥିଲେ ଏ ଯୋଉ 42% ଶାରୀରିକ ନିର୍ଯାତନା ବା ଯୌନ ନିର୍ଯାତନାର କଥା ଆମେ କହୁଛୁ, ମହିଳାମାନେ ହିଂସାର ଶିକାର ହେଇଛନ୍ତି, ଯୋଉଥିପାଇଁ ପୁରୁଷମାନଙ୍କୁ ଦାୟୀ କରାଯିବ ବୋଲି ଗୋଟେ ଯୁକ୍ତି ଆସିପାରେ।
ଆଜ୍ଞା।
ତ ଏ 42% ଭିତରେ କେତେ ଫଲ୍ସ ଇନଫର୍ମେସନ ରହିଛି, କେତେ ମିଛ ଇନଫର୍ମେସନ ରହିଛି, ପରସ୍ପରର ମନରେ ବା ସ୍ୱୀକୃତିରେ ଗୋଟେ ସମ୍ପର୍କ ସ୍ଥାପନ ହବ, ଇନଫର୍ମେସନ ଏକ୍ସଚେଞ୍ଜ ହବ, SMS exchange ହବ, ଇମେଲ ଏକ୍ସଚେଞ୍ଜ ହବ, ପରବର୍ତ୍ତୀ ସମୟରେ ପୁରୁଷ ଦାୟୀ ହବ, ପୁରୁଷ ବନ୍ଧା ହବ, ସ୍ତ୍ରୀ ଲୋକ ଖସିଯିବେ, ଝିଅ ଖସିଯିବେ। ତ ପୁରୁଷମାନେ ସଫ୍ଟ ଟାର୍ଗେଟ କି ନୁହଁ?
ମୁଁ ଏଠି ଦିଟା କଥା କହିବାକୁ ଚାହିଁବି। ଗୋଟେ କଥା ହଉଛି ଯୋଉଟା ଫାର୍ଷ୍ଟ ସିଏ ଉଠେଇଲେ କି law is skewed in favour of women। ମୁଁ ସେଇଠି ତାଙ୍କୁ ଅଲସୋ ରିମାଇଣ୍ଡ କରିବାକୁ ଚାହିଁବି ଯେ ଇମୋରାଲ ଟ୍ରାଫିକିଂ ଆକ୍ଟ ବୋଲି ଗୋଟେ ଆକ୍ଟ ଅଛି ସରକାରଙ୍କର, ଯେଉଁ ଆକ୍ଟରେ ଯେକୌଣସି ସ୍ତ୍ରୀ ଲୋକ, ଯୋଉଠି ବେଶୀ ଆମେ ପ୍ରାୟ ଦେଖୁ ସ୍ତ୍ରୀ ଲୋକମାନଙ୍କୁ ବୁକ୍ କରିବା, ହଁ, ଯୋଉଠି ମୋଷ୍ଟ କେସେସରେ ସ୍ତ୍ରୀ ଲୋକମାନେ ଯଦି ଆଉ କାହା ସାଙ୍ଗରେ ସମ୍ପର୍କ ବି ଥାଏ, ହଁ, କି ସ୍ତ୍ରୀ କି ଇଭେନ୍ ୱିମେନ୍ ଯୋଉମାନେ ଲିଗାଲି ପ୍ରଷ୍ଟିଟ୍ୟୁସନରେ ଅଛନ୍ତି, କି ଆପଣ ଲିଗାଲି ତ ପ୍ରଷ୍ଟିଟ୍ୟୁସନ ଏବେ ବି ଲିଗାଲାଇଜ ତ ହେଇନାହିଁ, କିନ୍ତୁ ପ୍ରଷ୍ଟିଟ୍ୟୁସନ ଫର୍ମାଲି ଅଛନ୍ତି, ତାଙ୍କୁ ବି ଆମେ ବହୁତ ଫ୍ରିକ୍ୱେଣ୍ଟଲି ଦେଖୁ ପୁଲିସ ଏବଂ ଅଦର ସୋର୍ସେସରୁ ହାରାସମେଣ୍ଟ କରିବା under this Immoral Trafficking Act, ଯୋଉଠି ୟୁଜୁଆଲି।
ହଁ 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 ହଁ। ନା, ଏ 42%ର ଡେଟା ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଥିଲି।
ହଁ, ମୁଁ ସେଇଠି ସେକେଣ୍ଡ ପଏଣ୍ଟଟାକୁ ଆସୁଛି।
42% ଯୋଉ ଯୌନ ନିର୍ଯାତନାର କଥା ଆମ ଥାନା ମାନଙ୍କରେ ଅଛି ଓଡ଼ିଶାରେ, ଆ ପଛରେ ଆପଣ କହୁଛନ୍ତି ଯେ ପୁରୁଷମାନେ ଦାୟୀ, କାରଣ ଯୌନ ନିର୍ଯାତନା କେବଳ ପୁରୁଷମାନେ କରିପାରନ୍ତି।
ହଁ, ମୁଁ ସେଇଠି କହୁଛି। ହଁ,
ତ ମୋର ପ୍ରଶ୍ନ ରହିବ, ଏଇ 42% ମହିଳା ଯୋଉମାନେ ନିର୍ଯାତିତା ହେଇଛନ୍ତି, ତାଙ୍କ ଇନଫର୍ମେସନରେ ଦମ ଅଛି ତ?
କରେକ୍ଟ। ହଁ,
ତାଙ୍କ ଏଫଆଇଆରରେ ଦମ ଅଛି ତ?
ଆଚ୍ଛା, ମୁଁ
ନା ଆପଣ ଫଲ୍ସ ୱେରେ, ମିଛ ବାଟରେ ଗୋଟେ ପୁରୁଷକୁ ବାନ୍ଧିବାକୁ ଚାହୁଁଛନ୍ତି ଭିନ୍ନ କାରଣରୁ ପ୍ରତିଶୋଧ ନେବା ପାଇଁ?
ଆପଣ ଆଚ୍ଛା, ଆପଣ ମତେ ନିଜେ କୁହନ୍ତୁ କି ପ୍ରତିଶୋଧ ନେବା ପାଇଁ, ହଁ, ଫଲ୍ସ କାରଣରେ ପ୍ରତିଶୋଧ ନେବା ପାଇଁ ଗୋଟେ ସ୍ତ୍ରୀ ଲୋକକୁ କେତେଟା ଏମ୍ପାୱାର୍ଡ ହେବାକୁ ପଡିବ?
ହଁ ହଁ ହଁ
ହେଇପାରେ ମୋ ପରି ଆମେ ତିନି ଜଣ ଏଇଠି ଯୋଉମାନେ ପ୍ୟାନେଲରେ ବସିଛୁ, ଆମ ପରି ସ୍ତ୍ରୀ ଲୋକ ଯୋଉମାନେ ଶିକ୍ଷିତ, ଯୋଉମାନଙ୍କର କ୍ୟାପାସିଟି ଅଛି, ଆମେ ଏମିତି କରିପାରିବୁ।
ହଁ
ଆପଣ ଦେଖନ୍ତୁ, ସାଧାରଣ ଗୋଟେ ଗାଁର ସ୍ତ୍ରୀ ଲୋକ ସିଏ କି ସାଧାରଣ ଗୋଟେ ଝିଅ ପିଲାଟିଏ ନିଜ ଘରୁ ଯିଏ ବାହାରି ପାରି ନାହିଁ ଏବେ ଯାଏ, ଆଉ ଇଣ୍ଡିଆରେ ଏବେ ବି 70% ମହିଳାମାନେ ତାଙ୍କ ଘର ଭିତରେ କନଫାଇନ୍।
ହଁ
ଆମେ ଯଦି ଇଭେନ୍ ସେନ୍ସସ୍ ଡେଟା ଦେଖିବା ଆଉ ଆମେ ଦେଖିବା main workers versus marginal workers, ଆମେ ଦେଖିବା ମହିଳାମାନେ as main workers is less than 5 to 10%।
ହଁ ହଁ,
ତ ତାମାନେ ଯଦି ସେମାନେ ମେନ୍ ୱାର୍କର ବି ନୁହନ୍ତି, ମାନେ ସେମାନେ ଘରୁ ବାହାରି ନାହାନ୍ତି ଏବେ ଯାଏ।
ଓକେ, ହଁ
ସେମିତି ମହିଳା ଗୋଟେ ଫଲ୍ସ କେସ୍ କରିକି ଗୋଟେ ପୁରୁଷକୁ ନିର୍ଯାତନା ଦେବା ପର୍ଯ୍ୟନ୍ତ ପଳାଉଛନ୍ତି is something, don't you find yourself a little absurd to imagine?
ହଁ, okay. ସେ ତ Nrusingha Jena, ଆପଣ ଏ ଡାଟାକୁ କାଉଣ୍ଟର କରିବା ପାଇଁ ଚାହିଁବେ କି ଯେ ଓଡ଼ିଶାରେ ବା ଭାରତରେ ଯେତେବେଳେ ଅନେକ ମହିଳା ଘରର ଚାରିକାନ୍ଥ ବାହାରକୁ ଯାଇପାରୁନାହାନ୍ତି?
ଭାବରେ ମୁଁ କାଉଣ୍ଟର କରିବାକୁ ଚାହିଁବି ଯେ ଧରଣୀଧର ବାବୁ ଯୋଉ କହୁଥିଲେ ଯେ ଆମ ଭାରତୀୟ ପେନାଲ କୋଡରେ ଯୋଉ 354 ଧାରା ଅଛି, ସେ 354 ଧାରା ବଳରେ ଯେତିକି ଅଭିଯୋଗ ଆସୁଛି ସେ ପ୍ରାୟତଃ 99% ମିଥ୍ୟା। ଆଉ ତାକୁ ଯଦି ଆମେ ମହିଳାଙ୍କୁ ନିର୍ଯାତନା ଦିଆଯାଉଥିବା କେସରେ ଗଣତି କରିବା, ତାହେଲେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଆଜ୍ଞା,
କାହିଁକି ନା ସାଧାରଣ କଥାରୁ ବି ପଡ଼ୋଶୀ ଘରେ ସହିତ ଝଗଡ଼ା ହୁଏ, ସ୍ୱାମୀଟି ଘରେ ନଥିଲେ ମଧ୍ୟ ସେ ପଡ଼ୋଶୀ ଘରର ସ୍ତ୍ରୀ ସେ ପୁରୁଷ ନାଁରେ ଏଫଆଇଆର ଦିଏ ଯେ ସେ 354 ଧାରାରେ ତା ନାଁରେ କେସ୍ ହୁଏ ଯେ ସେ ମୋର ମଡେଷ୍ଟି କୁ ରେପ୍ କଲା ବା ମୋତେ ଅସହନ ଆଚରଣ କଲା ବୋଲି ମିଛରେ ଲେଖିଦେଲେ ମଧ୍ୟ 354 ଧାରାରେ ତା ନାଁରେ କେସ୍ ହୁଏ ଏବଂ ସେ ଜେଲ୍ ଯାଏ।
ଇମୋସନ୍ସ ଆଉ ରିଆଲିଟି ଦିଟା ଅଲଗା ଜିନିଷ।
ଯଦି ଆକୁ ଆମେ କ୍ରାଇମ ବୋଲି ଧରିବା, ତାହେଲେ 42% କଣ ଆହୁରି କିଛି ବି ପହଞ୍ଚି ଯାଇପାରେ।
ହଁ, ଓକେ, ତ ଏ ଡାଟାକୁ ଆପଣ ଚ୍ୟାଲେଞ୍ଜ କରନ୍ତୁ ମ୍ୟାଡାମ ସ୍ମୃତି ପ୍ରିୟଦର୍ଶିନୀ।
ମୋର ଯେଉଁମାନେ ଆଗରୁ କହିଛନ୍ତି, ସେମାନେ କହୁଛନ୍ତି ଯେ ମହିଳା ବା ପୁରୁଷ। ମୋ ମତରେ it is our mindset. କୋଉଠି ମହିଳା, ଆପଣ କିଏ ମୋତେ ଟର୍ଚର କରିବା ପାଇଁ? ଆପଣ ପରା ଦୁର୍ଗା ପୂଜା ହେଲେ ଦୁର୍ଗାଙ୍କୁ ପୂଜା କରିବେ, ବିଦ୍ୟା ପାଇଁ ସରସ୍ୱତୀଙ୍କୁ ପୂଜା କରିବେ, ଧନ ପାଇଁ ଲକ୍ଷ୍ମୀଙ୍କୁ ପୂଜା କରିବେ, ଆପଣ କାଳୀଙ୍କୁ ଡରିବେ, ପୁରୁଷ କିଏ ମୋତେ ଟର୍ଚର କରିବା ପାଇଁ?
ହୁଁ
ଆମମାନଙ୍କର ମାଇଣ୍ଡ ସେଟ୍। ମେନକା ଗାନ୍ଧୀକୁ କିଏ ଟର୍ଚର କରିଥିଲା? ତାଙ୍କୁ ତ ଇନ୍ଦିରା ଗାନ୍ଧୀ ଟର୍ଚର କରିଥିଲେ।
ହଁ
ଆପଣ ଯୋଉ ଆଗରୁ କହୁଥିଲେ ଯେ ଯୋଉ 42% ଲେଡିଜ୍ ମାନଙ୍କୁ ଯୋଉ ଟର୍ଚର ହଉଛି, ଯେତିକି ଜଣ ଡାଉରି କେସ୍ରେ ଟର୍ଚର ହଉଛି, ଶାଶୁ ବା ନଣନ୍ଦ ସେଥିରେ ଇନଭଲ୍ଭ, ଖାଲି ହଜବେଣ୍ଡ ଇନଭଲ୍ଭ ନୁହନ୍ତି।
ହଁ ହଁ ହଁ, okay madam Lekhashree, ତ ଆପଣ ବୋଧେ ଗୋଟେ ଫିଟିଂ ରିପ୍ଲାଏ ପାଇଲେ ପୁରା।
It is our mindset, it is our mindset which is disturbing that ଆମେ ମହିଳା ବା ପୁରୁଷ ଜେଣ୍ଡର କାହିଁ, ଆମେ କାହିଁ ଜେଣ୍ଡର ନାଇଁ, ଆମେ ଟପିକ
ମେନକା ଗାନ୍ଧୀକୁ କିଏ ନିର୍ଯାତିତ କରିଥିଲେ? ଇନ୍ଦିରା ଗାନ୍ଧୀ କରିଥିଲେ।
ଏବଂ ଡାଉରି ଟର୍ଚର କୋଉମାନେ କରନ୍ତି?
ଶୁଣନ୍ତୁ,
ଶାଶୁମାନେ, ନଣନ୍ଦ ମାନେ କରନ୍ତି ନା
ଶାଶୁ ଭଉଣୀ କରନ୍ତି, ୟେସ୍।
ନାଇଁ, ଆଜିର ପ୍ରଥମ କଥା ତ ଆଜିର discussion is not about who tortured Maneka Gandhi।
ସ୍ୱାମୀ ମାନେ କରନ୍ତି? ହଁ
ସେ ଟର୍ଚର ହେଇଛନ୍ତି କି ନ ହେଇଛନ୍ତି, ମୁଁ ସେ ବିଷୟରେ
ନାଇଁ, but
ହଁ
କହିପାରିବିନି।
male ଆଉ women gender specific ନୁହଁ, it
It's her personal life.
ହଁ
ସେ ବିଷୟରେ ମୁଁ କହିବିନି।
is our mindset.
ମୁଁ ଖାଲି ଏତିକି କହିବି ଯେ when let us not go away from the main topic.
ହଁ
Main topic ଆମର ହେଲା ଯେ
ହଁ। ନା ନା ନା, ଆପଣଙ୍କ ପାଇଁ ଗୋଟେ ବଡ ପ୍ରଶ୍ନ ରହିଛି ଯେ ପ୍ରକୃତରେ ଆପଣ ଯୋଉ ନିର୍ଯାତନାର କଥା କୁହନ୍ତି ଯେ ସେକ୍ସୁଆଲ ଭାଓଲେନ୍ସ ଆପଣଙ୍କର ଧରି ନିଆଯାଉ କେବଳ ପୁରୁଷମାନଙ୍କ ଯୋଗୁଁ ହୁଏ ବା ପୁରୁଷମାନେ ନାରୀମାନଙ୍କ ଉପରେ ଯୌନ ନିର୍ଯାତନା କରିପାରନ୍ତି, କିନ୍ତୁ ଯୋଉ ଭିନ୍ନ ଭିନ୍ନ ଘଟଣା ସବୁ ଘଟୁଛି, ମନେ କରନ୍ତୁ ଯୌତୁକ ନିର୍ଯାତନା, ଏଥିପାଇଁ ସ୍ୱାମୀମାନେ ନିର୍ଯାତନା ଦିଅନ୍ତି ନା ଶାଶୁ ଆଉ ନଣନ୍ଦ ମାନେ ଦିଅନ୍ତି?
ହଁ ନା, ଏଇ ଯୌତୁକ ନିର୍ଯାତନା ଆଉ ଏଇ ଯୋଉ ଜେଣ୍ଡର ରିଲେଟେଡ ଭାଇଲେନ୍ସ।
ନାଇଁ, ଯୋଉ ସେକ୍ସୁଆଲ ଆପଣ କହୁଛନ୍ତି ହାରାସମେଣ୍ଟ ହଉଛି, ଯୋଉ ଝିଅମାନେ, ମୁଁ ଗୋଟେ କିଛି ଦିନ ତଳେ ଆପଣଙ୍କର କନକ ନ୍ୟୁଜ୍ର ଗୋଟେ ଥିଲା ଇଏ ଯେ ଜଣଙ୍କର କାହାର ଇଣ୍ଟରଭ୍ୟୁ ଚାଲିଥିଲା, she is a girl from Nayagarh. ତାକୁ there are 3000 girls working here, they are working under another lady who is doing it.
ହୁଁ
Men are coming, men are to be involved. It is a mindset who is to be involved.
ହୁଁ
It is our society as a whole which is to be involved.
ହଁ
ଖାଲି ଆପଣ ପୁଅ କଲା କି ଝିଅ କଲା ନୁହନ୍ତି। ଆମର ସୋସାଇଟିରେ ଆଜିକାଲି ଗୋଟେ ଷ୍ଟାଇଲ ହେଇଗଲାଣି ଯେ extra marital affair, going for all this extra extra things, because ଆମେ ବହୁତ ଗୁଡ଼େ ପଇସା ରୋଜଗାର କରୁଛୁ, ତାକୁ ଖର୍ଚ୍ଚ କରିବାକୁ ଆମ ପାଖରେ ବାଟ ନାହିଁ।
ହଁ
ଏଇଟା ଗୋଟେ ମୌଜ ମଜଲିସ ଆମେ ଭାବୁଛୁ।
ହଁ
ଆଗରୁ ଭାବୁଥିଲୁ ଡ୍ରେସ୍ ପିନ୍ଧିବା, ଉଡ଼ାଜାହାଜରେ ଉଡ଼ିଲେ ଗୋଟେ ମୌଜ ମଜଲିସ, ଷ୍ଟେଟସ୍ ସିମ୍ବଲ। ବର୍ତ୍ତମାନ ହୋଟେଲକୁ ଯାଇକିରି ଏଗୁଡ଼ାକ କଲେ ଏଇଟା ହେଉଛି ଗୋଟେ ଷ୍ଟେଟସ୍ ସିମ୍ବଲ ଭାବିକି ଆମେ ଭାବୁଛୁ।
ହଁ। ତ ଏଇଟା ଜେଣ୍ଡର ସ୍ପେସିଫିକ ନୁହଁ, କେବଳ ପୁରୁଷମାନଙ୍କ ପାଇଁ ହିଂସାଟା ପ୍ରଯୁଜ୍ୟ ନୁହଁ, ସ୍ତ୍ରୀମାନେ ମଧ୍ୟ ଏଥିରେ ଇନଭଲ୍ଭ।
ତେଣୁ ସେଥିରେ ଜେଣ୍ଡର ସ୍ପେସିଫିକ ନୁହଁ କି ଆପଣ ସ୍ତ୍ରୀ ମାନେ, ସ୍ତ୍ରୀ କି ପୁରୁଷ ନୁହଁ, it is a mindset.
ହଁ।
ମୁଁ ଯଦି ଭାବିବି ଯେ ମତେ ଆପଣ ଟର୍ଚର କରିବେ, ତାହେଲେ ଆପଣ ମତେ କରିପାରିବେ।
ତ ମ୍ୟାଡାମ ମଧୁମିତା, ଆପଣ ମୂଳରୁ ଯୋଉ କଥା କହୁଥିଲେ ଲିଙ୍ଗ ଭେଦରେ ପୁରୁଷମାନେ ନିର୍ଯାତନାକାରୀ ଏବଂ ନାରୀମାନଙ୍କ ଉପରେ ସବୁବେଳେ ଅତ୍ୟାଚାର ହୁଏ, ତ ଏ ଡେଟାକୁ ଆପଣ ଆଉଥରେ ସଂଶୋଧନ କରିବାକୁ ଚାହିଁବେ କି?
ନା, ମୁଁ ଇନଫ୍ୟାକ୍ଟ ସେଇ କଥାଟା ହିଁ ମ୍ୟାଡାମ ସାଙ୍ଗରେ ମୁଁ କମ୍ପ୍ଲିଟଲି ଏଗ୍ରି କରେ। ଆଉ ମୁଁ ସେୟା କହିବାକୁ ଚାହୁଁଛି ଯେ ଆପଣ ଜିନିଷଟା କଣ୍ଟେକ୍ସଟାକୁ ଠିକରେ ମ୍ୟାଡାମ ଯୋଉଟା କହୁଛନ୍ତି ବୁଝିବା ଦରକାର କି ଆମେ ଗୋଟେ ସମାଜରେ ରହୁଛୁ ପେଟ୍ରିଆର୍କି, ନହେଲେ ପୁରୁଷ ସମାଜ ଆମେ ସେଇଠି ରହୁଛୁ।
ହଁ ହଁ, ପୁରୁଷ ପ୍ରଧାନ ସମାଜ। ହୁଁ
ପୁରୁଷ ତାନ୍ତ୍ରିକ ସମାଜରେ what she is trying to emphasize is ଯେ ମହିଳାମାନେ ବି ଯୋଉଠି ଜନ୍ମ ହେଇଛନ୍ତି ଆଉ ସେଇ ପେଟ୍ରିଆର୍କାଲ ଭ୍ୟାଲ୍ୟୁଜ ନେଇକି ହିଁ ବଡ଼ ହେଇଛନ୍ତି।
ହୁଁ
ଏମିତି ନୁହଁ ଯେ ମୁଁ ହଠାତ୍ ସବୁ କି ଆମେ ସବୁ ମହିଳାମାନେ ୱିମେନ୍ସ ଲିବରେସନ ହଁ, ତ ଏବେ ଆମେ ତାକୁ ଶିଖେଇଛେ ସେଇ
ମ୍ୟାଡାମ, ଆମେ ହିଁ ବଢେଇଛେ, ଆମେ ହିଁ ପୁଅକୁ ଜନ୍ମ ହେଲା ବେଳକୁ କହୁଛେ ଯେ ତୁ ଯିବୁ ବାହାରକୁ, ଝିଅ ରହିବ ଘରେ।
ଏକ୍ଜାକ୍ଟଲି।
ମେନକା ଗାନ୍ଧୀ ବର୍ତ୍ତମାନ ବି କହୁଛନ୍ତି ଯେ ଯୋଉ ପୁଅମାନେ ଝିଅମାନଙ୍କୁ ସ୍କୁଲରେ ରେସ୍ପେକ୍ଟ ଦେବେ, ସେଇ ପୁଅମାନଙ୍କୁ ସିଏ କ'ଣ ଗୋଟେ ଆୱାର୍ଡ ଦେବେ, ସମ୍ ଟ୍ରଫି ଦେବେ।
ତ ଯୋଉ
ହଁ ହଁ
ସେଇଟା କାହିଁକି କହୁଛନ୍ତି?
କଥାଟା ମନୋରଞ୍ଜନ ଭାଇ ଯୋଉଟା ସିଏ ବି କହୁଛନ୍ତି, ସେଇ କଥାଟା ବି ମୁଁ ବି ରିପିଟ୍ କରୁଛି ଯେ ଫାର୍ଷ୍ଟ କଥା ହଉଛି ଯେ ଡାଉରି ହଉ କି
ହଁ ହଁ
ମହିଳାମାନଙ୍କ ପ୍ରତି କେବଳ ଅସଦାଚରଣ କରିଛନ୍ତି, ମହିଳାମାନଙ୍କୁ ଉଚ୍ଚ ସ୍ଥାନ ଦେଇନାହାନ୍ତି ସମାଜରେ।
ଯେକୌଣସି ଭାୟୋଲେନ୍ସ ହଉ ଯୋଉଟା ପରପିଚୁଏଟେଡ ହଉଛି ସୋସାଇଟିରେ ମହିଳା କି ପୁରୁଷ ଦ୍ୱାରା is not important. It is the patriarchal value which is important ଯେ ଆମେ ଗୋଟେ
ହଁ ହଁ
ଯଦି ବି ଆଜି ଭାରତୀୟ ସମାଜରେ ମହିଳା ଦେବୀ ହେଇଛି, ମହିଳା ଦୁର୍ଗା ହେଇଛି ଏବଂ ମହିଳାକୁ ଯଦି ଆସନରେ ବସାଯାଇଛି, ସେଥିପାଇଁ ପୁରୁଷ ସମାଜ କରିଛି।
ସମାଜ। ସେକେଣ୍ଡ ଆଉ ସେକେଣ୍ଡ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ଯେ ଇଭେନ୍ ଆପଣ ଯଦି ଆଚ୍ଛା, ଆପଣ ଶୁଣନ୍ତୁ, ଆଉ ଗୋଟେ ସେକେଣ୍ଡ କଥା ଟିକେ ପ୍ଲିଜ ମତେ 2 ମିନିଟ ଶୁଣନ୍ତୁ।
ଆଜି ଜନନୀ ଭଗିନୀ ଜାୟାର ଉପରେ ଯଦି ମହିଳା ପୂଜା ପାଉଛନ୍ତି ବା ନାରୀ ପୂଜା ପାଉଛି, ତା କେବଳ ପୁରୁଷ ସମାଜ ସେ ଆସନରେ ବସେଇଛି।
ପୁରୁଷ ବସେଇନି, ଆମେ ନିଜେ ଆମ ପାଇଁ ସେ ସ୍ଥାନଟା ଆଣିଛୁ।
ଆଜ୍ଞା, ଆପଣ ଆମକୁ ବସେଇ ନାହାନ୍ତି କି ଆମେ ନାଇଁ, ଆମକୁ ବସେଇବା ବି ଦରକାର ନାହିଁ।
ଆପଣ ଆମକୁ କିଏ ବସେଇବା ପାଇଁ?
ଆମେ କେବେ ବି ଭଗବାନ ହେବାକୁ ଚାହୁଁନୁ,
ଆପଣ ଆମକୁ ବସେଇବା ଦରକାର ନାହିଁ।
ନାଇଁ ନାଇଁ,
ଆପଣ ଯଦି ଭାବିବେ ଯେ ଆପଣ
ଆମେ
ଆପଣ
ଆମକୁ,
ମଣିଷ।
ବସିବାର
ଆପଣ ଆମକୁ ଜମା ଜମା ଆମକୁ ଠାକୁର କରିବା ଦରକାର ନାହିଁ।
ଆପଣଙ୍କ ପାଖରେ ଯୋଉ ମହାନ ସଂସ୍କାର ଥିଲା, ମୁଁ
କି ସଂସ୍କାର?
ସେଇଟା ଆପଣ କିଏ ଦେଇଛନ୍ତି?
କଥା କହୁଛି, ଯୋଉ ମହାନ ସଂସ୍କାର ଥିଲା,
ଆପଣ ଆସିଛନ୍ତି କୋଉଠୁ?
ଯୋଉ ସଂସ୍କାରରେ ଆପଣ ଆମକୁ ପେଟ ଭିତରେ ମାରି ଦଉଛନ୍ତି
ଯୋଉ ଟ୍ରାଡିସନାଲ କ୍ୟାରେକ୍ଟର ଆପଣଙ୍କର ଥିଲା,
ଆପଣ
ଫିମେଲ
ଯୋଉଥିପାଇଁ କି
ଆସିଛନ୍ତି କୋଉଠୁ?
ଇନଫେଣ୍ଟିସାଇଡ କରିକି, ଯୋଉ ସଂସ୍କାରରେ ଆପଣ ଆମକୁ ବିକ୍ରି କରୁଛନ୍ତି ଡାଉରି କରିକି,
ଆମେ ସର୍ବସ୍ୱ ଧରିତ୍ରୀର ସମ୍ମାନ ଦଉଥିଲୁ, ମହିୟସୀ ରୂପରେ ପୂଜା କରୁଥିଲୁ, ଦୁର୍ଗାଙ୍କର ଆଖ୍ୟା ଦଉଥିଲୁ, ଦେବୀଙ୍କ ରୂପରେ ପୂଜା କରୁଥିଲୁ।
ଆମକୁ ସେ ଦେବୀ ରୂପ ଦରକାର ନାହିଁ ଆଜ୍ଞା।
କିନ୍ତୁ ଆଜି କଣ ଘଟିଛି ସମାଜରେ ଯେ ମହିଳାର ସେ ମାନସିକ ଚରିତ୍ରର ଅଧପତନ ଘଟିଛି, ସେ ଟ୍ରାଡିସନାଲ କ୍ୟାରେକ୍ଟର ଧୀରେ ଧୀରେ କମି ଯାଉଛି, ଯାହାଦ୍ୱାରା
ଏଇ ଦେଖନ୍ତୁ, ସେ ଏବେ ବି ସେ କଥା
ନା ନା, ବିଲକୁଲ ନାହିଁ, ବିଲକୁଲ
କି
କହୁଛନ୍ତି
ନାହିଁ।
ସେ ଗୋଟେ ପରିବାରକୁ, ଗୋଟେ ସମାଜକୁ,
ନା। ନାଇଁ ନାଇଁ ନାଇଁ, ଏଇ
What is traditional
ଗୋଟେ ଦେଶକୁ ଏକାଠି
C C C,
character?
କରିବାର ଯୋଉ ମହାନତା ତା ପାଖରେ ଥିଲା, ଆଜି ସେ ବିଭାଜନର ମୁଖ୍ୟ କାରଣ ହେଇଛି।
ଆପଣ ନାଇଁ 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 ନାଇଁ,
ଆପଣଙ୍କର ପୁଅମାନଙ୍କର
ପରିବାର ଭାଙ୍ଗୁଛି ମହିଳା ପାଇଁ, ସମାଜ
ଜେନା ବାବୁ,
ହିଂସ୍ର କ୍ୟାରେକ୍ଟର କାହିଁ ବାହାରୁଛି?
ଭାଙ୍ଗୁଛି ମହିଳା ପାଇଁ, ଏବଂ ଦେଶରେ ମଧ୍ୟ ବହୁତ ବିଭ୍ରାନ୍ତିକର ପରିସ୍ଥିତି ମହିଳାମାନଙ୍କ ପାଇଁ ସୃଷ୍ଟି ହଉଛି।
ଆମେ ଏକ୍ଜାକ୍ଟଲି
ଯାହାକି ଗୋଟିଏ ଉଦାହରଣ ଦେବି ମ୍ୟାଡାମ, ଗୋଟିଏ ଉଦାହରଣ ଦେବି ଯେ କିଛି ବର୍ଷ ତଳେ ମହାରାଷ୍ଟ୍ର ସରକାର ମହାରାଷ୍ଟ୍ରରେ ବ୍ୟାନ୍ କଲେ ଯେ କୌଣସି ବାରରେ ଝିଅମାନେ ନାଚି ପାରିବେ ନାହିଁ, ବାର ଗାର୍ଲ ଯୋଉମାନଙ୍କୁ କୁହାଯାଉଥିଲା, ଏବଂ ସେ ରାଜରାସ୍ତାରେ ଆନ୍ଦୋଳନ କଲେ ଯେ ଆମକୁ ଅଧିକାର ଦିଆଯାଉ ବାରରେ ନାଚିବା
ଜେନା ବାବୁ, ଆପଣ ଯୋଉ କଥା କହିଲେ, ନାଇଁ ନାଇଁ ନାଇଁ, ସେଇ ପେଟ୍ରିଆର୍କିଆଲ ଭ୍ୟାଲ୍ୟୁଜ କଥା ହିଁ ଆମର ପଡିଛି।
ନା ନା ନା, out of
ପାଇଁ।
ନାଇଁ,
context.
ଏବଂ ସେଇ ମହିଳାମାନେ ବାରରେ କାହା ସାମ୍ନାରେ ନାଚୁଥିଲେ?
ବାର ଗର୍ଲ ଯଦି ଆସୁଛନ୍ତି, ବାର କାହିଁ ଚାଲୁଛି କେମିତି? ବାର
Okay
ପୁରୁଷମାନଙ୍କ ସାମ୍ନାରେ।
ଚାଲୁଛି କାହା ପାଇଁ
ଆଉ ଯେଉଁମାନେ ସେମାନେ ରାଜରାସ୍ତାରେ ଅଧିକାର ମାଗିଲେ, ସେତେବେଳେ କାହିଁକି କୌଣସି ମହିଳା ସଂଗଠନ ତାଙ୍କର ଏଭଳି
ଆଜ୍ଞା, ଯୋଉ ଝିଅଟି ବାହାରକୁ ଆସୁଛି ସେ କଣ
ସାର୍?
କାର୍ଯ୍ୟକୁ ନିନ୍ଦା କଲେ ନାହିଁ?
okay Okay, no, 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 ଆମେ
ବାର
ଏଇଟା ଗୋଟେ
ଟିକେ
କାହିଁକି ସେମାନଙ୍କୁ ନିନ୍ଦା କଲେ ନାହିଁ ଯେ ସେଭଳି ଏଭଳି ଅଧିକାର ମାଗିବାଟା ତାଙ୍କ ପକ୍ଷରେ ଉଚିତ ନୁହଁ, ଏହା ଏକ ଭୁଲ କଥା?
ଏଇଟା ନାଇଁ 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 ନାଇଁ, ଏଇଟା
କୌଣସି ମହିଳା ସଂଗଠନ ଆଗକୁ ଆସି ଏକଥା କହିଲେ ନାହିଁ।
ଗୋଟେ ବିରାଟ ସବଜେକ୍ଟ। ଏଇଟାକୁ ଆପଣ ବାର ଗର୍ଲ, ଦୁର୍ଗା ସବୁ ଗୋଟିଏ ଫର୍ମାଟରେ ରଖିପାରିବେନି।
ତାହେଲେ ବାରରେ ନାଚିବା ପାଇଁ
I am sorry,
sir,
ଅଧିକାର ମାଗୁଥିଲେ
no, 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 no.
bar girl bar girl ଚାଲୁଛି
no,
ମହିଳାମାନେ, ଏଇଟା
କାହିଁକି?
no, no,
କଣ
ବାର ଚାଲୁଛି କାହା ପାଇଁ?
କୋଉ କଣ୍ଟେକ୍ସଟରେ
ଯୁକ୍ତିଯୁକ୍ତ କି?
ପୁରୁଷମାନେ ଆସୁଛନ୍ତି ବୋଲି ତ।
ସେମାନେ ଗଲେ? ସେମାନେ ତାଙ୍କର ନିଯୁକ୍ତି, employment ଉଦ୍ଦେଶ୍ୟରେ ଯାଇଥିଲେ।
okay, no, no, madam Madhumita, quickly, ମୁଁ ଗୋଟେ ବ୍ରେକ୍ ନେବା ପୂର୍ବରୁ ମ୍ୟାଡାମ ମଧୁମିତା, ଆପଣ କହିଲେ ଯେ ଗୋଟେ ପୁରୁଷ ପ୍ରଧାନ ମାନସିକତା ନେଇ ଗୋଟିଏ ପୁଅ ଜନ୍ମ ହେଉଛି, ଗୋଟେ ପୁରୁଷ ପ୍ରଧାନ ସମାଜରେ ଗୋଟେ ନାରୀ ଆଉ ପୁରୁଷ ତିଆରି ହେଉଛନ୍ତି, କିନ୍ତୁ ସେଇ ପୁରୁଷ ଗୋଟେ ସମୟ ଅନୁସାରେ ନାରୀକି ତ ଦୁର୍ଗା ଭାବରେ ପୂଜା କରୁଛି, କାଳୀ ଭାବରେ ପୂଜା କରୁଛି, ଏବଂ ଆମ ସମାଜରେ ନାରୀମାନଙ୍କୁ ସମ୍ମାନ ନ ଦିଆହେଉଥିଲେ ଏତେ ଲୋକ ବିବାହିତ ଜୀବନରେ କେମିତି ଖୁସିରେ ରହୁଛନ୍ତି? ତ ଯେଉଁମାନେ ଦୁଃଖ ପାଉଛନ୍ତି, ନିର୍ଯାତିତ ହେଉଛନ୍ତି, ତାଠାରୁ ଅଧିକ ଲୋକ ଖୁସିରେ ଅଛନ୍ତି, ସେଇଥିପାଇଁ ଏ ସାମାଜିକ ବ୍ୟବସ୍ଥା ଚାଲିଛି। ତ ଯଦି ଆପଣ ଖୁସିରେ ରହୁଛନ୍ତି, ସେଥିପାଇଁ ପୁରୁଷମାନଙ୍କୁ ଧନ୍ୟବାଦ ଦେବେ କି ମ୍ୟାଡାମ ମଧୁମିତା?
ଦେଖନ୍ତୁ, ଫାର୍ଷ୍ଟ କଥା ହଉଛି ଆମେ ଏଠି we should not be identified as people ଯୋଉମାନେ ପୁରୁଷମାନଙ୍କୁ ବାସିଂ କରିବାକୁ ଆସିଛୁ।
ହଁ
ହଁ, ଭଲ ପୁରୁଷ ବି ନିଶ୍ଚୟ ଅଛନ୍ତି, ସେଟାର କୌଣସି ଡାଉଟ୍ ନାହିଁ।
ହଁ
ଯେମିତି ଖରାପ ସ୍ତ୍ରୀ ଲୋକ ବି ଅଛନ୍ତି, ଭଲ ପୁରୁଷ ବି ଅଛନ୍ତି, ସେଟାର କୌଣସି ସନ୍ଦେହ ନାହିଁ।
ହଁ ହଁ,
କିନ୍ତୁ ଆଟ୍ the same time,
କିନ୍ତୁ feminist ମାନେ ମ୍ୟାଡାମ ମଧୁମିତା, ସେମାନେ ନାରୀମାନଙ୍କର ଭଲ ଗୁଣ ଦେଖନ୍ତି, ପୁରୁଷର ଖରାପ ଗୁଣ ଦେଖନ୍ତି।
ହଁ, ନାଇଁ, ଏଇଟା ଆପଣଙ୍କର ଭୁଲ ଧାରଣା।
ହଁ
କାହିଁକି ଫେମିନିଷ୍ଟ ମାନେ ନୁହଁ ଯେ ମୁଁ, ଦେଖନ୍ତୁ, ମୁଁ ଗୋଟେ feminist and I'm very proud feminist.
ହଁ ହଁ
ଆଉ ଫେମିନିଷ୍ଟ ମିନ୍ସ ଯୋଉମାନେ ନାରୀ ମାନଙ୍କର ଆଗକୁ ଯିବାର, ନାରୀ ମାନେ କେମିତି ଏମ୍ପାୱାର୍ଡ ହେବେ, ନାରୀ ମାନେ କେମିତି ତାଙ୍କର ଅଧିକାର ପାଇବେ।
ହଁ ହଁ, ତ ନାରୀମାନେ ଯଦି ପଛରେ ଥାନ୍ତି, ସେଥିପାଇଁ କଣ ପୁରୁଷମାନେ ଦାୟୀ?
ଆଉ କିଏ ଦାୟୀ କହିଲେ ଆପଣ ମତେ କୁହନ୍ତୁ, କିଏ ଦାୟୀ? ମୁଁ ଜାଣିବାକୁ ଚାହୁଁଛି, ଯଦି ପୁରୁଷ ଦାୟୀ ନୁହଁ ଆଜ୍ଞା, କିଏ ଦାୟୀ?
ନାରୀମାନେ ନିଜେ ଦାୟୀ ନୁହନ୍ତି?
କେମିତି କହିଲେ ଆପଣ? ଯଦି ଆମେ 100 ବର୍ଷ ହେଲା ଆମେ ଯଦି ପାଠ ପଢିବାକୁ ପାଇନୁ, ଆପଣମାନେ ଯେତେବେଳେ ପାଠ ପଢିବାକୁ ସୁଯୋଗ ପାଇଲେ, ହଁ, 1820-30 ମସିହାରେ ଯେତେବେଳେ ସତୀଦାହ ଥିଲା, ଯେତେବେଳେ ରାଜା ରାମମୋହନ ରାୟ ପ୍ରଥମ ଲଢେଇ କଲେ ସତୀଦାହ ବନ୍ଦ କରିବାକୁ, ଆପଣମାନେ ଆମର ରିପ୍ରଡକ୍ଟିଭ ସାଇକେଲର ଫାଇଦା ନେଇକି ଆମମାନଙ୍କୁ ଘର ଭିତରେ ଚାଇଲ୍ଡ ବିୟରିଂ ଆଉ ଚାଇଲ୍ଡ ବିୟରିଂ ରିଲେଟେଡ୍ ଆକ୍ଟିଭିଟିଜରେ କନଫାଇଣ୍ଡ ରଖିଲେ।
ହଁ ହୁଁ ହଁ ହଁ ହଁ,
ପୁରୁଷ ବାହାରେ ଗଲା, ପୁରୁଷ ପ୍ରପର୍ଟି କଣ୍ଟ୍ରୋଲ କଲା, ପୁରୁଷ ପଇସା କଣ୍ଟ୍ରୋଲ କଲା। FAO figures ଦଉଛି ଯେ ପୃଥିବୀର 1% of all property is only held by women.
ସେ ତ ଡିଡି ନାୟକ, ସେ ତ ଡିଡି ନାୟକ, ଏ ସମ୍ପର୍କରେ ଆପଣଙ୍କର ସ୍ପଷ୍ଟୀକରଣ ଚାହିଁବି
ଆଜ୍ଞା ମନୋରଞ୍ଜନ ବାବୁ, ହ୍ୟାଲୋ।
ଆଜ୍ଞା। ଶ୍ରୀଯୁକ୍ତ ନାୟକ, ହଁ କୁହନ୍ତୁ।
ହଁ ମନୋରଞ୍ଜନ ବାବୁ,
ଶ୍ରୀଯୁକ୍ତ ନାୟକ, କ୍ୱିକଲି। ହଁ କୁହନ୍ତୁ।
ମନୋରଞ୍ଜନ ବାବୁ, ଦେଖନ୍ତୁ, ଆପଣ ମ୍ୟାଡାମ ମାନଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି।
ହଁ ହଁ କୁହନ୍ତୁ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହଁ।
ହଁ ମନୋରଞ୍ଜନ, ମୁଁ ଗୋଟିଏ ପ୍ରଶ୍ନ ମ୍ୟାଡାମ ମାନଙ୍କୁ ପଚାରୁଛି। ଆଜିକାଲି ଖବରକାଗଜ ଖୋଲିଲେ ଆପଣ ଗୋଟିଏ କଥା ଦେଖିବେ ଯେ ଆପଣଙ୍କର ମୋବାଇଲ ପ୍ରେମ କାଳ ହେଲା ଅଥବା ଫେସବୁକର ପ୍ରେମ ମହଙ୍ଗା ପଡ଼ିଲା, ଯୁବକ ଗିରଫ। ଏମିତି ଏକ ସମ୍ବାଦ ଆମେ ସବୁଦିନ ଦେଖୁଛନ୍ତି। ମୋବାଇଲ ପ୍ରେମ କାଳ ହେଲା ଅଥବା ଫେସବୁକର ପ୍ରେମ ମହଙ୍ଗା ପଡ଼ିଲା, ଯୁବକ ଗିରଫ।
ହଁ,
ମନୋରଞ୍ଜନ, ମୁଁ ମ୍ୟାଡାମ ମାନଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଏଥିରେ କ'ଣ କେବଳ ଯୁବକ ଦାୟୀ? କେଇ ଜଣ ଯୁବତୀ ଗିରଫ ହେଇଛନ୍ତି? ଯେତେବେଳେ ଫେସବୁକରେ ପ୍ରେମ ଚାଲୁଥିଲା କି ମୋବାଇଲରେ ପ୍ରେମ ଚାଲୁଥିଲା, ସେଥିରେ ଯୁବକ ଆଉ ଯୁବତୀ ଉଭୟ ଇକ୍ୱାଲି ରେସ୍ପନ୍ସିବୁଲ। କୌଣସି ଜାଗାରେ ଆପଣ ଦେଖିଛନ୍ତି କି ଯେ ମୋବାଇଲ ପ୍ରେମ କାଳ ପଡ଼ିଲା, ଯୁବତୀ ଗିରଫ? କୌଣସି ଜାଗାରେ ଆପଣ ଦେଖିଛନ୍ତି କି ଯୁବତୀ ପରସୁ କରିକି ପ୍ରେମ କରିଥିଲା ବୋଲି ସେଥିପାଇଁ ତାକୁ କେବେ ଜେଲ୍ ହେଇଛି ବା ଆରେଷ୍ଟ ହେଇକି ଯାଇଛି? ଯଦି ସେ କୋଉଦିନ ବିଟ୍ରେ କରିଦେଲା, ଯଦି କୋଉଦିନ ଉଭୟଙ୍କ ଭିତରେ ଡିଫରେନ୍ସ ହେଇଗଲା, ସେଇଦିନ ଯଦି ଏତଲା ଦିଆହେଲା, ତାହେଲେ ଯୁବକ ଗିରଫ ହେଲା, ଥାନାକୁ ଗଲା, ଜେଲ୍ ଗଲା ଏବଂ ତାର ଜୀବନ ବର୍ବାଦ ହେଇଗଲା। ଇଏ ହେଉଛି ଆମ ଆଇନର ବ୍ୟବସ୍ଥା। ତେଣୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ପୁରୁଷ ଆଉ ସ୍ତ୍ରୀ ଲୋକମାନଙ୍କ ଭିତରେ ଆଇନର ଯେଉଁ ବୈଷମ୍ୟତା ଅଛି, ତାକୁ ମଧ୍ୟ ଦୂର କରିବାର ଆବଶ୍ୟକତା ଅଛି। ଇଣ୍ଡିଆନ ପେନାଲ କୋଡ ଯେତେ ସଂଶୋଧନ ହେଇଛି, 1860 ମସିହାରେ ହେଇଥିଲା ଆଜ୍ଞା ଇଣ୍ଡିଆନ ପେନାଲ କୋଡ। ଆଜି ଭିତରେ ଯେତେ ଥର ସଂଶୋଧନ ହେଇଛି, ସେ ସଂଶୋଧନ କେବଳ ହେଇଛି in respect of offences relating to women,
କିନ୍ତୁ ସେ ତ ଡିଡି ନାୟକ, ଆପଣଙ୍କ କଥାରେ ମ୍ୟାଡାମ ଲେଖାଶ୍ରୀ ରାଜି ନାହାନ୍ତି।
ନାଇଁ,
ସେ ହଁ,
relating to women ଆଜ୍ଞା।
ପ୍ରଥମେ ତ
ତ ଆପଣ କୁହନ୍ତୁ, ଏ ପ୍ରଶ୍ନର ଉତ୍ତର ରଖିବେ କି?
ଡୋମେଷ୍ଟିକ ଭାୟୋଲେନ୍ସ ଆକ୍ଟ
ଓକେ, ସେ ତ ମ୍ୟାଡାମ ଲେଖାଶ୍ରୀ, ଆପଣ ଉତ୍ତର ରଖିବେ କି ଯେ ସେ ତ ଡିଡି ନାୟକ ଯୋଉ ପ୍ରଶ୍ନ ଉଠେଇଛନ୍ତି ଯେ ଯେତେ ମୋବାଇଲ ପ୍ରେମର କାହାଣୀ ଆସିଛି, ସେ ସବୁ ପ୍ରେମ କାହାଣୀରେ ଯୁବକମାନେ ବନ୍ଧା ହେଇ ଥାନାରେ ଅଛନ୍ତି, ଜେଲକୁ ଯାଇଛନ୍ତି।
ଆଜ୍ଞା।
କୋଉ ଘଟଣାରେ ପ୍ରେମ ଘଟଣାରେ ବିଫଳତା ପାଇଁ ଯୁବତୀମାନଙ୍କୁ ଦାୟୀ କରି ଜେଲ ଭିତରକୁ ପଠାଯାଇଛି?
ନାଇଁ, ମୁଁ ଖାଲି ଗୋଟେ କଥା କହିବି ଯେ ଖାଲି ପ୍ରେମ କଲେ ଜେଲ କେହି ଯାଆନ୍ତିନି। ସେ ପ୍ରେମ ରିଲେଟେଡ କ୍ରାଇମ ଗୋଟେ ତା ଭିତରେ ଇନଭଲ୍ଭ ଥିବ।
ସେ କ୍ରାଇମଟା କେବଳ ପୁରୁଷ କରନ୍ତି କି, କେବଳ ଯୁବକମାନେ କରନ୍ତି କି?
ନାଇଁ,
ସେଇ କଥା ସହିତ ଡିଡି ନାୟକ ପଚାରୁଛନ୍ତି।
ସେଇଟା ପ୍ରଥମ କଥା, ଆପଣଙ୍କୁ କେସ୍ ବାଇ କେସ୍ ଆନାଲାଇଜ କରିବାକୁ ପଡୁଛି what is the crime, ତାପରେ ହିଁ ଆପଣ କାହାକୁ ଜେଲ ପଠେଇ ପାରିବେ।
ହଁ,
ସବୁଠୁ ଇମ୍ପୋର୍ଟାଣ୍ଟ କଥା କିନ୍ତୁ ଯୋଉଟା ଡିଡି ନାୟକ କହୁଛନ୍ତି, ମୁଁ ତାର ଉତ୍ତର ଦେବାକୁ ଚାହୁଁଛି। ସିଏ କହୁଛନ୍ତି ଯେ ଲରେ ଆମର ବହୁତ ଲୁପ୍ ହୋଲ୍ସ ରହିଛି, ସେଇଟା ଅଲଗା ପ୍ରସଙ୍ଗ।
ଏବଂ ପୁରୁଷମାନଙ୍କ ବିରୁଦ୍ଧରେ ଆଇନ ଅଛି, ନାରୀମାନଙ୍କ ସପକ୍ଷରେ ଆଇନର ବୈଷମ୍ୟ ରହିଛି।
ହଁ, ଠିକ ଅଛି। ନାଇଁ ନାଇଁ, ନା ନା, ମୁଁ ବି ସେଟା ଜମା ରାଜି ହେବିନି ଏଇଥିପାଇଁ କି କାରଣ ପୁରୁଷ ପ୍ରାଧାନ୍ୟ ସୋସାଇଟି ଏଇଟା। ଆଉ ଆପଣ ବର୍ଷ ବର୍ଷ କଣ ଶହ ଶହ ବର୍ଷ ହବ ଆପଣ ଦେଖନ୍ତୁ କଣ ପାଇଁ ଆଜି ଲିଗାଲି ଯଦି ଆପଣ କହୁଛନ୍ତି ଯେ ମହିଳାଙ୍କ ଫେଭରରେ ରହିଛି, ଏଇଗୁଡାକ ସବୁ ଏବେ ଆସିଲା। ସେ ବିଶାଖା ଗାଇଡଲାଇନ୍ସ ହଉ, ସେ ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟ ହଉ, 2005, 2010, 2013, ଏବେ 5 ବର୍ଷ 10 ବର୍ଷ ଭିତରେ ଆସିଛି। 10 ବର୍ଷ ବି ହବନି ମ୍ୟାକ୍ସିମମ୍ ଭିତରେ ଆସିଲା। କଣ ପାଇଁ କି? କାରଣ ମହିଳାମାନେ ମାନେ ତାଙ୍କର କିଛି ବି ରାଇଟ୍ସ ନଥିଲା, ସେମାନେ ଆସି ବି ପାରୁନଥିଲେ ଗୋଟେ କେସ୍ ଫାଇଲ କରିବା ପାଇଁ କି।
ଓକେ, ରାଇଟ୍ସ ରହିବା ଭଲ, କିନ୍ତୁ ମ୍ୟାଡାମ ରାଇଟ୍ସ ର ଦୁରୁପଯୋଗ ବା ତା କେତେ ଦୂର ସମୀଚୀନ?
ରାଇଟ୍ସ ର ଦୁରୁପଯୋଗ ନାଇଁ, ଯୋଉ ଭଳି ଭାବରେ ସେ କହୁଛନ୍ତି ରାଇଟ ର
ଓକେ,
ମୁଁ ଏଠି ମିଷ୍ଟର
ହଁ,
ଦୁରୁପଯୋଗ ହଉଛି, ମୁଁ ଖାଲି
ନାୟକକୁ ଗୋଟେ କଥା,
ଓକେ,
ଗୋଟେ କଥା କହିବି, ରାଇଟ ର ଦୁରୁପଯୋଗ ଅତି ବେଶୀରେ ଆପଣ ଅନ୍ ଆନ୍ ଆଭରେଜ କି ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ହିସାବରେ ମ୍ୟାକ୍ସିମମ୍ 5% ନେଇପାରିବେ, ତାଠୁ ଅଧିକା ନୁହଁ।
5%। ଏ ଡେଟା ଆପଣ କୋଉଠି ପାଉଛନ୍ତି ମ୍ୟାଡାମ?
5 ଅତି ବେଶୀରେ। ନାଇଁ, ମୁଁ କହୁଛି ସବୁ ଜିନିଷରେ ଯଦି ଆପଣ 19 20 ସି, ନାଇଁ, ଏଇଟା ଗୋଟେ general perception from studying various situations.
ଏ ଡେଟା ଆପଣ କିଛି ଷ୍ଟଡି କରି କହୁଛନ୍ତି ନା ଏଟା ଆପଣଙ୍କ ପରସେପସନ ରୁ କହୁଛନ୍ତି? ପରସେପସନ ର ଡେଟା କେମିତି ଠିକ ହେବ ମ୍ୟାଡାମ ଲେଖାଶ୍ରୀ?
ନାଇଁ, ଭେରିୟସ୍ ସିଚୁଏସନ ଆପଣ କହିବେ ଯେ ସବୁ ମିସୟୁଜ ହଉଛି।
ଆପଣ ଅନୁମାନ କରି ଆପଣଙ୍କ ଧାରଣାରୁ ଗୋଟେ ଡେଟା କେମିତି ତିଆରି କରିବେ?
ନାଇଁ।
ଓକେ, ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ସମୟ ହେଉଛି ଗୋଟେ ବ୍ରେକ୍ ନେବା ପାଇଁ, ତୁରନ୍ତ ଫେରିବି। ସ୍କୁଲରେ ଝିଅମାନଙ୍କୁ ସମ୍ମାନ ଦେବା ସହ ସାହାଯ୍ୟ କରୁଥିବା ପିଲାଙ୍କୁ ଏଣିକି ଜେଣ୍ଡର ଚାମ୍ପିୟନ ଆୱାର୍ଡ ଦିଆଯିବ ବୋଲି ମେନକା ଗାନ୍ଧୀ କହିଛନ୍ତି। ଜେଣ୍ଡର ଚାମ୍ପିୟନ ଆୱାର୍ଡ ସହିତ ନୃସିଂହ ଜେନା, ଯେଉଁମାନେ ଝିଅମାନଙ୍କୁ ସମ୍ମାନ ଦେବେ ସେଇ ପୁଅମାନଙ୍କୁ ଜେଣ୍ଡର ଚାମ୍ପିୟନ ଆୱାର୍ଡ ଦିଆଯିବ। ଆପଣ ଆକୁ ସ୍ୱାଗତ କରୁଛନ୍ତି କି? ମେନକା ଗାନ୍ଧୀ କହିଛନ୍ତି।
ନାଇଁ, ମେନକା ଗାନ୍ଧୀ ଏ କଥା କରିବା ପାଇଁ ଯୋଉ ଯୋଜନା କରିଛନ୍ତି, ଆ ଦ୍ୱାରା ସେ କଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ଆଜି ପର୍ଯ୍ୟନ୍ତ ପୁରୁଷମାନେ କେବଳ ମହିଳାମାନଙ୍କୁ ନିର୍ଯାତନା ଦଉଥିଲେ ଆଉ ତାଙ୍କୁ ଭଲ ପାଉନଥିଲେ, ତାଙ୍କୁ ସ୍ନେହ କରୁନଥିଲେ, ତାଙ୍କ ପ୍ରଗତିରେ ସେମାନେ ସାହାଯ୍ୟ କରୁନଥିଲେ, ମହିଳାମାନଙ୍କର ବିକାଶ ପାଇଁକି ସେମାନେ ଉଦ୍ୟମ କରୁନଥିଲେ।
ହଁ,
କେବଳ ଆଜି ହିଁ ପୁରୁଷମାନେ ଏକଥା କଲେ ତାଙ୍କୁ ପ୍ରାଇଜ ଦିଆଯିବ, ତା ମାନେ ଆଜି ପର୍ଯ୍ୟନ୍ତ ପୁରୁଷ ସମାଜ ମହିଳାମାନଙ୍କ ବିରୁଦ୍ଧରେ କେବଳ କାର୍ଯ୍ୟ କରୁଥିଲା ବୋଲି ସେ ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି।
ଶୀତ ନୃସିଂହ ଜେନା, ଶୀତ ନୃସିଂହ ଜେନା, ଶୀତ ଜେନା, ଶୀତ ଜେନା, କ୍ୱିକଲି।
ଏହା ନିଶ୍ଚିତ ଭାବରେ ଏକ ଭୁଲ ପଦକ୍ଷେପ ଏବଂ ନିନ୍ଦନୀୟ।
ଶୀତ ଜେନା, ଦିଲ୍ଲୀର ନିର୍ଭୟା ଘଟଣା ଯାହା ଆମ ମନ ଭିତରୁ ଲିଭିନି, ଆ ପଛରେ ପୁରୁଷ ଅଛନ୍ତି ନା ସ୍ତ୍ରୀ ଅଛନ୍ତି?
ନାଇଁ, କେତେକ କ୍ଷେତ୍ରରେ ପୁରୁଷମାନେ କ୍ରାଇମ ସହିତ ସାମିଲ ଥାଇପାରନ୍ତି, କିନ୍ତୁ ଅଧିକାଂଶ କ୍ଷେତ୍ରରେ ମହିଳାମାନେ ମଧ୍ୟ ଅପରାଧିକ ଜଗତରେ କୌଣସି କମ ଭୂମିକାରେ ନାହାନ୍ତି।
ହଁ, ଓକେ,
ଆପଣଙ୍କର ଓଡ଼ିଶାରେ ନିଅନ୍ତୁ, ଭୁବନେଶ୍ୱରରେ ବ୍ୟୁଟି ପାର୍ଲର ନାଁରେ ଯାହା ସବୁ ଅନୈତିକ କାର୍ଯ୍ୟକଳାପ ଚାଲିଛି, ତା ପଛପଟେ କୋଉମାନେ ଅଛନ୍ତି?
ହଁ, ତା ପଛରେ ପୁରୁଷମାନେ ଅଛନ୍ତି ନା
ମହିଳାମାନେ ଅଛନ୍ତି।
ଉଭୟ
ନାହାନ୍ତି?
ଏବଂ
ଅଛନ୍ତି,
ହଁ
ଆଜି ମହିଳା ଗ୍ୟାଙ୍ଗ, ମହିଳା ଡକାୟତ ଗ୍ୟାଙ୍ଗ,
ତା ପଛରେ ଉଭୟ ଅଛନ୍ତି।
ହଁ,
ମହିଳା ଚୋର ଗ୍ୟାଙ୍ଗ ସବୁ ଧରା ପଡୁଛନ୍ତି, ସିସିଟିଭିରେ ଧରା ପଡୁଛନ୍ତି। ତେଣୁ ଅପରାଧ ଜଗତରେ ମଧ୍ୟ ମହିଳାମାନେ ଆଜି କମ ଭୂମିକାରେ ନାହାନ୍ତି।
ଗୋଟେ ମହିଳା ଚୋର 100ଟା ପୁରୁଷ ଚୋର
ଓକେ, ତ ମହିଳାଙ୍କ
ତେଣୁ କେବଳ ଯେ ପୁରୁଷମାନଙ୍କୁ ନିନ୍ଦିତ କରିବା ପାଇଁ ଯେ ପୁରୁଷମାନଙ୍କର ମାନସିକତା ହଉଛି ଚୋରି କରିବା, ପୁରୁଷମାନଙ୍କର ମାନସିକତା ହଉଛି ମହିଳାମାନଙ୍କୁ ନିର୍ଯାତନା ଦେବା, ତାହେଲେ ଆଜି ପର୍ଯ୍ୟନ୍ତ ଯୋଉ ମହିଳା ସମାଜ ଏତେ ପ୍ରଗତି କରିଛି ବୋଲି ଖାଲି ସମାଜ ଡିଣ୍ଡିମ ମାରୁଛି, ସରକାର ମଧ୍ୟ ଡିଣ୍ଡିମ ପିଟୁଛନ୍ତି, କେବଳ ମହିଳାମାନେ କେବଳ ନିଜ ଗୋଡ଼ରେ ଠିଆ ହେଇଛନ୍ତି?
ତ ମ୍ୟାଡାମ ମଧୁମିତା କହୁଛନ୍ତି ଯେତିକି ପଛରେ ପଡିଛନ୍ତି ମହିଳାମାନେ ସେଥିପାଇଁ ପୁରୁଷମାନେ ଦାୟୀ।
ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ଗୋଟେ ମହିଳା ବିକାଶ କରିବାକୁ ହେଲେ, ମହିଳା ସମାଜରେ ଅଗ୍ରଣୀ ଭୂମିକା ନେବାକୁ ହେଲେ ନିଶ୍ଚିତ ତା ପଛରେ ପୁରୁଷର ଗୋଟେ ହାତ ଥାଏ। ଏ କଥାକୁ କୌଣସି ମହିଳା ଅସ୍ୱୀକାର କରିପାରିବ ନାହିଁ।
ଓକେ ମ୍ୟାଡାମ ସ୍ମୃତି ପ୍ରିୟଦର୍ଶିନୀ,
ଯେତେବେଳେ ଗୋଟେ ପୁରୁଷ ପ୍ରତିଷ୍ଠିତ ହଉଛି ସମାଜରେ, ଗୋଟେ ମହିଳାର ହାତ ତା ପଛରେ ଅଛି ବୋଲି ଯେତେବେଳେ କୁହାଯାଏ, ପୁରୁଷ ତାକୁ ଗ୍ରହଣ କରିନିଏ। ସେଭଳି ଆଜି ଯଦି ମହିଳା ପ୍ରଗତି କରୁଛି, ମହିଳା ସମାଜର ବିକାଶ ହଉଛି ଏବଂ ମହିଳାମାନେ ଯଦି ଅଗ୍ରଣୀ ଭୂମିକାରେ ଆଜି ଆଗକୁ ଯାଉଛନ୍ତି, ତାହେଲେ ସେଥିରେ ପୁରୁଷ ସମାଜ ମଧ୍ୟ କେବେ ତାଙ୍କୁ ପଛେଇ ଯାଇନି ତାଙ୍କୁ।
ଓକେ ମ୍ୟାଡାମ ସ୍ମୃତି ପ୍ରିୟଦର୍ଶିନୀ, କ୍ୱିକଲି।
ଏଥିରେ ଗର୍ବ କରିବାର କ'ଣ ଅଛି? ଏପର୍ଯ୍ୟନ୍ତ ଆମର ଗୋଟେ ଡାଇଲଗ ଥିଲା, "Behind every successful man there is a woman." ବର୍ତ୍ତମାନ ଯଦି ଆପଣ କହିବାକୁ ଚାହୁଁଛନ୍ତି, "Behind every successful woman there is a man," ଏଥିରେ ଗର୍ବ କରିବାର କ'ଣ?
ହଁ
ମାନେ କିଛି ଦେଖାଣିଆ କରିବାର ତ କିଛି ନାହିଁ। ଆମେ ଆଜି ପର୍ଯ୍ୟନ୍ତ କରି ଆସୁଥିଲୁ, ବର୍ତ୍ତମାନ ଆପଣ କରୁଛନ୍ତି। ମୁଁ ୟା ପୂର୍ବରୁ ଡକ୍ଟର ମିଷ୍ଟର ନାୟକ ଗୋଟେ କ୍ୱେଶ୍ଚିନ୍ କରୁଥିଲେ, ଫେସବୁକ୍ ପ୍ରେମ, ସେଇଟା ଗୋଟେ କ'ଣ ପୁଣି ଫେସବୁକ୍ ପ୍ରେମ?
ହଁ ହଁ,
ପ୍ରେମ ତ ପ୍ରେମ, ପୁଣି ଫେସବୁକ୍ କ'ଣ?
ଫେସବୁକ୍ ଫ୍ୟାସିଲିଟେଟ୍ କରୁଛି।
ଫେସବୁକ୍ ଫ୍ୟାସିଲିଟେଟ୍ କରୁଛି, କିନ୍ତୁ ଆପଣ ଯୋଉ କହିଲେ ଯେ ଫେସବୁକ୍
ହଁ, ନା ଶ୍ରୀଯୁକ୍ତ ନାୟକ କହୁଥିଲେ ଯେ କୌଣସି ଯୁବତୀ ଏପର୍ଯ୍ୟନ୍ତ ପ୍ରେମ ଘଟଣାରେ ଜେଲ ଭିତରେ ଯାଇ ଯିବାର ଖବର ଆପଣଙ୍କ ପାଖରେ ଅଛି କି? କିନ୍ତୁ ଅନେକ ଯୁବକ ଅଛନ୍ତି ଯୋଉମାନେ ଆଜି ଜେଲ ଭିତରେ ଅଛନ୍ତି ପ୍ରେମ କାରଣରୁ।
ଲେଡିଜ,
ଏବଂ ଆପଣମାନେ ଯେତେବେଳେ ସବୁବେଳେ ପୁରୁଷମାନଙ୍କୁ ଦାୟୀ କରନ୍ତି,
ନାଇଁ, ସେ କ'ଣ ଖାଲି ପ୍ରେମ କଲେ ବୋଲି ଭିତରକୁ ଯାଇଛନ୍ତି? ସିଏ ପ୍ରେମର ଫାଇଦା ଉଠେଇଛନ୍ତି। ଯୁବତୀ କୋଉଠି କେବେ MMS କରିକିରି ୟୁଟ୍ୟୁବରେ ଛାଡୁନି। ଯୁବକମାନଙ୍କର ଯୋଉ ସିକ୍ ମେଣ୍ଟାଲିଟି, ସେମାନେ ପ୍ରେମର ବାହାନା କରିକିରି, ଆମର ସୋସାଇଟି
କରେକ୍ଟ।
ଏ ସିକ୍ ମେଣ୍ଟାଲିଟିଟା କ'ଣ କେବଳ ଯୁବକଙ୍କ ପାଖରେ ଅଛି?
ଏମିତି ବେଶୀ
କେମିତି କହିବେ?
କାହିଁକି
ବେଶୀ ବେଶୀ, କାହିଁକି ନା
କୋଉ ତଥ୍ୟ ଉପରେ ଏଟା ଆଧାରିତ?
ଏଇଟା ଏଇ ତଥ୍ୟ ଉପରେ ନାଇଁ, ମୁଁ
ଆପଣ ଜଣେ ମହିଳାଙ୍କ ହେଇଥିବାରୁ ଏକଥା କହୁଛନ୍ତି।
ସାର୍, ଆମ ସୋସାଇଟି ଏଇଆ କହୁଛି।
କହୁଛି କାହିଁକି ଗୋଟେ ମହିଳାର, ହଁ,
ମ୍ୟାଡାମ, ମତେ କହିବାକୁ ଦିଅନ୍ତୁ। ଆମ ସୋସାଇଟି କହୁଛି, ଯେତେବେଳେ ଗୋଟେ ଝିଅଟେ, ମୁଁ ଗୋଟେ ବର୍ତ୍ତମାନ ପ୍ରୋଗ୍ରାମ ବି ଦେଖୁଥିଲି, ଝିଅଟା ଯେତେବେଳେ ସେକ୍ସୁଆଲି ହାରାସ୍ଡ ହଉଛି, ତାର ସାଙ୍ଗସାଥି ହଉ, ସାଇ ପଡ଼ିଶା ହଉ, ସ୍କୁଲରୁ ଫେରିଲା ବେଳେ ହଉ, ବାହାର ଲୋକଙ୍କ ଦ୍ୱାରା, ମା ତାକୁ କହୁଛି ବାହାରକୁ କହନା, କହିଲେ ଲୋକ ଭାବିଲେ ତ ବାହାଘର ହେଇପାରିବନି। ତେଣୁ ଆମେ ସବୁବେଳେ କହୁଛେ ଯେ ଝିଅଟି ଚୁପ୍ ରହୁ, ଆଉ ପୁଅମାନେ ତାର ଫାଇଦା ନେଉଛନ୍ତି।
ଓକେ ଶୀତ ନାୟକ,
ଆମେ ସବୁବେଳେ କହୁଛୁ
ନା, ମୁଁ ଏଇଠି ଆଉ ଗୋଟେ ଜିନିଷ ଆଡ୍ କରିବାକୁ ଚାହିଁବି ଯେ ମହିଳାମାନେ ଲୁଗାପଟା ନ ପିନ୍ଧୁଥିବା କି ଭିଡିଓ ବିକ୍ରି ହୁଏ ମାର୍କେଟରେ, ପୁରୁଷମାନେ ର ନେକେଡ ଭିଡିଓଜ ମାର୍କେଟରେ
ଏସ୍ ଓକେ, ହଁ,
କେହି କେହି ଦେଖନ୍ତିନି।
କେହି କିଣିବେନି, ହେଲା? ସେଥିପାଇଁ ଆମେ ବିକ୍ରି କଲେ ବି, ଆମେ ଯଦି ରେକର୍ଡ ବି କରିବୁ, କିଏ କିଣିବେନି।
ସେଥିପାଇଁ ପୁଅମାନେ ତାର ଫାଇଦା ଉଠେଇକିରି ଇମୋସନ, ମହିଳାମାନଙ୍କ, ସାର୍, ମହିଳାମାନଙ୍କର ଇମୋସନ ସାଙ୍ଗରେ ଖେଳିକିରି, ତାଙ୍କର MMS କରିକିରି, ତାଙ୍କର ୟୁଟ୍ୟୁବରେ ଭିଡିଓ ଛାଡ଼ିବା ଦ୍ୱାରା ସେମାନେ ଯାଇକି ଜେଲ ପଛରେ ଅଛନ୍ତି।
ଓକେ ଶୀତ ନାୟକ କ୍ୱିକଲି ରେସ୍ପଣ୍ଡ କରିବେ। ଓକେ ଶୀତ ନାୟକ, ଶୀତ ଡିଡି ନାୟକ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ପୁରୁଷମାନଙ୍କର ସିକ୍ ମେଣ୍ଟାଲିଟି ଅଧିକ ଏବଂ ମହିଳାମାନଙ୍କର ଯେଭଳି ଆମେ ଦେଖୁଛୁ ୟୁଟ୍ୟୁବରେ ତଥା ଏ ଯୋଉ ନଗ୍ନ MMS, କୌଣସି ପୁରୁଷର ନଗ୍ନ MMS ଆମେ ଦେଖୁନୁ।
ପ୍ରେମ ଯୋଗୁଁ ଜେଲ ପଛରେ ନାହାନ୍ତି। ପ୍ରେମ ବିବାହ ବହୁତ ଲୋକ କରୁଛନ୍ତି
ତ ଏ ଘଟଣାରୁ ପ୍ରମାଣିତ ହେଉଛି ଯେ ପୁରୁଷମାନେ ନିର୍ଯାତନାକାରୀ ଆଉ ଝିଅମାନେ ହେଉଛନ୍ତି ଭିକ୍ଟିମ୍। ଶୀତ ନାୟକ।
ଫେସବୁକ୍ ପ୍ରେମରେ।
ଆଜ୍ଞା, ଆପଣ ପ୍ରଥମେ ଓପନ କରିଥିଲେ ଡିସ୍କସନ୍, ଗୋଟେ ଷ୍ଟାଟିଷ୍ଟିକ୍ସ ଦେଇଥିଲେ 60,000 ପୁରୁଷ ମଧ୍ୟ ଆତ୍ମହତ୍ୟା କରିଛନ୍ତି। ଆପଣଙ୍କୁ କହିବାକୁ ଚାହୁଁଛି ମନୋରଞ୍ଜନ ବାବୁ ଯେ ଏଠି କିଛି ମହିଳା ପୁରୁଷଙ୍କ ଭିତରେ କିଛି ଯୁକ୍ତିତର୍କ ପ୍ରଶ୍ନ ଉଠୁନି। ଆପଣମାନେ ମହିଳାକୁ ସୁରକ୍ଷା ଦେବା ନିଶ୍ଚିତ ଭାବରେ ଆମର ଦାୟିତ୍ୱ, ସୁରକ୍ଷା ଦେବା ଉଚିତ ବା ହିଂସାର ଶିକାର ହେଉଛନ୍ତି। ଯେଉଁ 60,000 ପୁରୁଷ ଲୋକ ସୁଇସାଇଡ୍ କରିଛନ୍ତି ବୋଲି ଆପଣ ଷ୍ଟାଟିଷ୍ଟିକ୍ସ ଦେଲେ ଏବଂ ଆପଣଙ୍କର ଗୋଟେ ଆଇନ ଆମର ହେଇଛି, Domestic Violence Prevention of Domestic Violence Against Women Act ଗୋଟେ ହେଇଛି। ଆପଣ ଯେଉଁ 60,000 ମହିଳା ପୁରୁଷ ଆତ୍ମହତ୍ୟା କରିଛନ୍ତି କହୁଛନ୍ତି ଏବଂ ପ୍ରତ୍ୟେକ ଦିନ ପୁରୁଷ ଆତ୍ମହତ୍ୟା କରୁଛନ୍ତି, ଡାଇଭର୍ସ ହେଉଛି, ଫ୍ରଷ୍ଟ୍ରେସନ୍ ହେଉଛି ଏବଂ ଘର ଛାଡ଼ି ଚାଲି ଯାଉଛନ୍ତି, ଏ ଯେଉଁ ସବୁ ହେଉଛି, ଏଥିରେ କ'ଣ ଆପଣ ଭାବୁଛନ୍ତି ଯେ ଡୋମେଷ୍ଟିକ୍ ଭାୟୋଲେନ୍ସଟା, ଘରୋଇ ହିଂସାର ଶିକାର କେବଳ ମହିଳାମାନେ ହେଉଛନ୍ତି, କୌଣସି ଜାଗାରେ ପୁରୁଷ ଲୋକ ହେଉନାହାନ୍ତି? ମ୍ୟାଡ଼ାମ ମାନେ ସ୍ୱୀକାର କରିପାରିବେ ଯେ କୌଣସି ଜାଗାରେ ପୁରୁଷମାନେ ଘରୋଇ ହିଂସାର ଶିକାର ହେଉନାହାନ୍ତି ବୋଲି କେବେ ସ୍ୱୀକାର କରିପାରିବେ ଆଜ୍ଞା?
ଓକେ
ସେଟା କେହି କହିନାହାନ୍ତି,
ସାର୍, ଆପଣ, ସାର୍, ମୁଁ ଏଇଠି ଗୋଟେ
ତେଣୁ ପ୍ରଶ୍ନ ଉଠୁଛି
ଓକେ,
କଥା କହିବି,
ଯେ
ସେଟା କେହି କହୁନାହାନ୍ତି ଆଜ୍ଞା, ସେଇଟା କେହି କହୁନାହାନ୍ତି। ଆମେ ଏମିତି ବି ବହୁତ ଇନଷ୍ଟାନ୍ସ ଆସୁଛି ଯୋଉଠି ପୁରୁଷମାନେ ଭିକ୍ଟିମାଇଜଡ ହଉଛନ୍ତି, ମହିଳା ତାଙ୍କ କିଛି ୱାଇଫ ମାନେ ତାଙ୍କ ୱାଇଫ ମାନଙ୍କ ଦ୍ୱାରା ନିର୍ଯାତିତ ହଉଛନ୍ତି।
ଭେରି ଫ୍ୟୁ କେସ୍, ବହୁତ ବହୁତ କମ।
କିନ୍ତୁ ଆପଣ ଯଦି ସେଟା କମ୍ପେୟାର କରିବେ ମହିଳାମାନଙ୍କ ଉପରେ କେତେ ହେଇଛି, ପୁରୁଷମାନଙ୍କ ଉପରେ କେତେ ହେଇଛି, ମୁଁ ଭାବୁଛି ଆପଣ ଦେଖିବେ ଯେ ମହିଳାମାନଙ୍କ ଉପରେ ବହୁତ ଅଧିକା ହେଇଛି। ତାପରେ ଆହୁରି ନାଇଁ, ତଥ୍ୟ ମୁଁ ଆପଣଙ୍କୁ ଆଜ୍ଞା, ମୁଁ ତଥ୍ୟ ଆପଣଙ୍କୁ ଦଉଛି, ମୁଁ ତଥ୍ୟ ଆପଣଙ୍କୁ ଦଉଛି।
ଯେହେତୁ ମ୍ୟାଡାମ ଲେଖାଶ୍ରୀ ଆପଣଙ୍କ ପାଖରେ କୌଣସି ତଥ୍ୟ ନାହିଁ, ଆପଣ ପରସେପସନ କୁହନ୍ତୁନି କାହିଁକି?
I have showed you that violent crimes are mostly committed by men.
ମୁଁ ଏଇଠି ଫର୍ଦର କହିବି, ଏ ଯୋଉ 60,000
ଆଜ୍ଞା।
କିନ୍ତୁ ମୁଁ
ମେନ୍ ଯୋଉ ଆତ୍ମହତ୍ୟା କରିଛନ୍ତି ବା ସୁଇସାଇଡ କରିଛନ୍ତି, କଣ ପ୍ରୁଫ ଯେ ସ୍ତ୍ରୀ ମାନଙ୍କ ଦ୍ୱାରା ଟର୍ଚର ହେଇକି
ଏକ୍ଜାକ୍ଟଲି ସେଇ ଫିଗରଟା ମୁଁ
ହଁ,
କରିଛନ୍ତି?
ବିଗିନିଂରୁ ଆପଣଙ୍କୁ କହୁଛି।
Because they are helpless.
ଆପଣ ସବୁ କହୁଛନ୍ତି ସବୁ ସୁଇସାଇଡ ଯୋଗୁଁ
ସେମାନେ ଗୋଟେ
ଏଇ ଫିଗରଟାକୁ ଆପଣ
ସ୍ତ୍ରୀ ହେଇଛି।
ସୋସାଇଟିରେ ଗୋଟେ ଷ୍ଟାଣ୍ଡ ନେଇ ପାରୁନାହାନ୍ତି।
କରୋବରେଟ କରିପାରିବେନି।
ଓକେ,
They are helpless.
ଶୁଣନ୍ତୁ, ସବୁଠୁ
ଚାଷୀ ଆତ୍ମହତ୍ୟା ତ ତା ଭିତରେ ପଶିଥିବ।
ଅଭିଯୋଗ କରିବ ମହିଳାମାନେ
ହଁ, ନାଇଁ,
ଚାଷୀ ଆତ୍ମହତ୍ୟା,
ତାଙ୍କର
ସବୁଠୁ ବଡ
you are
କାର୍ଯ୍ୟାନୁଷ୍ଠାନ ଉଚିତ, ତାଙ୍କର ଗୋଟେ
କାରଣ ଏଇ ଯୋଉ ମେଲ ସୁଇସାଇଡ ର,
ladies are not
କାର୍ଯ୍ୟାନୁଷ୍ଠାନ ନେବା ଉଚିତ ନ ଉଚିତ, ଏକଥା ମ୍ୟାଡାମ ମାନେ କୁହନ୍ତୁ।
ଶୁଣନ୍ତୁ, ନାଇଁ, ସବୁଠୁ ବଡ କାରଣ ମୁଁ ଆପଣଙ୍କୁ କହୁଛି ହଉଛି ମେଲ ମାନଙ୍କ ଉପରେ ଟ୍ରେମେଣ୍ଡସ୍ ପ୍ରେସର ରୋଜି ରୋଟି କମେଇବାର, ସେଇଟା ହଉଛି ସବୁଠୁ ବଡ ପ୍ରେସର।
ବାସ୍, ସେଇଟା ନ କରିପାରିଲେ ଆତ୍ମହତ୍ୟା କରୁଛନ୍ତି।
ତେଣୁକରି ଯଦି ସିଏ ତାର ଫ୍ୟାମିଲିକୁ ସପୋର୍ଟ ନ କରି ପାରିଲା, ଏଣେ ଘରେ ତାର ତା ଉପରେ ଡିମାଣ୍ଡ ଥିବ, ଛୁଆକୁ ସ୍କୁଲ ପଠେଇବାର ଥିବ, ଲୁଗା କିଣିବାର ଥିବ, ପୂଜା ଫେଷ୍ଟିଭାଲ
ଲେଡିଜ ଟର୍ଚର, ୱୁମେନ ଟର୍ଚର କରୁନାହାନ୍ତି। ଭଉଣୀ
ତ ନିର୍ଯାତନା
ଆସିଲାଣି, ବହୁତ ବହୁତ ଇସ୍ୟୁଜ
ବାହାଘର ଥିବ,
ତ
ଥିବ
ତାର ରିଜନ
ମ୍ୟାଡାମ ଲେଖାଶ୍ରୀ, ନିର୍ଯାତନାର ଶିକାର କିଏ ହଉଛି? ପୁରୁଷ
ଜଷ୍ଟ ଅ ମିନିଟ୍।
ଆଜ୍ଞା।
ହଉଛି ନା ସ୍ତ୍ରୀ ହଉଛି?
ସେଟା ନିର୍ଯାତନା ନୁହଁ, ସେଟା ସିଚୁଏସନର ଶିକାର,
ପୁରୁଷ ନୁହଁ। ଆପଣ ବର୍ତ୍ତମାନ କହିବେ ଯେ
ନାଇଁ,
ସେଟା
60,000
ସିଚୁଏସନ
ନିର୍ଯାତନା ନାଇଁ, ସେଟା
ନାଇଁ, ଦେଖନ୍ତୁ,
ତ
ପୁରୁଷଟିକୁ
ଶୁଣନ୍ତୁ, ସୋସାଇଟି
ଆପଣଙ୍କ ବର୍ଡନକୁ ନଉଥିବା ବ୍ୟକ୍ତି ସବୁଠାରୁ ବଡ ନିର୍ଯାତନାକାରୀ କେମିତି ହବ?
ବାଧ୍ୟ କରୁଥିବେ ଯେ ତୋ ବାପା ମା ଶାଶୁ ଶ୍ୱଶୁର ହେଲେ ମୁଁ ତୋ ସହିତ ରହିବିନି, ତୋ ନାଁରେ ମୁଁ ଡାଉରି ଟର୍ଚର କେସ୍ କରିବି, ତୋ ନାଁରେ ନିର୍ଯାତନାର କେସ୍ କରିବି, ତୋ ବାପା ମାଙ୍କୁ ହଟେଇଦେ।
ସମାଜରେ ଶୁଣନ୍ତୁ, ଏଇ ଆଜି ଯୋଉ ପେଟ୍ରିଆର୍କିକାଲ ସୋସାଇଟି କଥା ଆମେ କଥା ହଉଥିଲେ, ସେଇ ପେଟ୍ରିଆର୍କିକାଲ ସୋସାଇଟିର ଶିକାର ଏବେ ପୁରୁଷ।
ତୋ ବାପା ମା ଭାଇ ଭଉଣୀ କେବେ କେହି ମୋ ପରିବାରର ସଦସ୍ୟ ନୁହନ୍ତି।
କାହିଁକି ନା ଆପଣ ମାନେ ଅଲରେଡି ଏଷ୍ଟାବ୍ଲିଶ କରିଛନ୍ତି ଯେ ପୁଅ ହିଁ ରୋଜଗାର କରିବ, ତେଣୁ ଯେହେତୁ ପୁଅ ରୋଜଗାର କରିବ ତାରି
ମୋ ପରିବାରର ସଦସ୍ୟ ମୋ ସ୍ୱାମୀ ଏବଂ ମୋର ପିଲା, ଏବଂ ମୁଁ ତାଙ୍କୁ ନେଇକି ଚଳିବି। ଏବଂ ମୋ
ସାର୍,
ଉପରେ ପ୍ରେସର ରହୁଛି।
ପରିବାରର ଲୋକ ଆସିବେ, ମୋ ଭାଇ ଆଉ ଭାଉଜ ଆସିବେ, ସେମାନେ ଆସିଲେ ମୋ ଗୋଡ଼ ହାତ ତଳେ ଲାଗିବନି, ମୁଁ ତାଙ୍କ ସେବାରେ ଲାଗିଯିବି।
ମୁଁ ଏଇଠି ଆଉ ଗୋଟେ
କିନ୍ତୁ ଶାଶୁ ଶ୍ୱଶୁରକୁ ଘର ତଡ଼ିବା ପାଇଁ ସ୍ୱାମୀ ଉପରେ ମାନସିକ ଚାପ ପ୍ରୟୋଗ କରିବି, ମାନସିକ ସ୍ୱାମୀକୁ ନିର୍ଯାତନା ଦେବି।
ନାଇଁ, ଏଇଗୁଡାକ ରେୟାର କେସେସ୍, ୟାକୁ
ଗୋଟେ ଲୋକ ଅଫିସରେ
ମିଷ୍ଟର ଜେନା,
ଆମେ
କାମ କରିବ,
ମୁଁ ଆପଣଙ୍କୁ,
ନର୍ମାଲ ବୋଲି ମାନି ପାରିବାନି।
ନିଜର ଘରର ପରିବା ପତ୍ର ଦାୟିତ୍ୱ ବୁଝିବ, ବନ୍ଧୁ ବାନ୍ଧବଙ୍କ କଥା ବୁଝିବ, ବାପା ମାଙ୍କର କଥା ବୁଝିବ, ଭାଇ ଭଉଣୀର ଦାୟିତ୍ୱ ବହନ କରିବ, ତା ସତ୍ତ୍ୱେ ଯଦି ସ୍ତ୍ରୀ ଏଭଳି ଚାପ ପ୍ରୟୋଗ କରେ, ସେ ପୁରୁଷଟି ମାନସିକ ଚାପଗ୍ରସ୍ତ
ମିଷ୍ଟର ଜେନା, ମୁଁ ଆପଣଙ୍କୁ ଗୋଟେ ଛୋଟ,
ନାଇଁ,
ହୋଇ
ମିଷ୍ଟର ଜେନା, ମିଷ୍ଟର
ଆମେ ନା, ଏଇଟା
ଡିପ୍ରେସନ ଭିତରକୁ ଯାଇ ଶେଷରେ
ଜେନା, ମିଷ୍ଟର ଜେନା, ମୁଁ ଆପଣଙ୍କୁ,
ମୁଁ ମାନିବାକୁ ନାରାଜ।
ଆତ୍ମହତ୍ୟା କରିବ, ଯାହା
ମିଷ୍ଟର ଜେନା, ମୁଁ ଆପଣଙ୍କୁ
ତାକୁ ମାନିବା
ରିପୋର୍ଟ ଅନୁସାରେ ଆଜି 66%ରେ ପହଞ୍ଚିଲାଣି।
ଗୋଟେ ମିନିଟ୍, ଏକ୍ସକ୍ୟୁଜ ମି, ଗୋଟେ ମିନିଟ୍ ମିଷ୍ଟର ଜେନା, ଗୋଟେ
ଏ କଥା ଆଜି
ଆପଣ କିଛି ଘଟଣାକୁ
ମିନିଟ୍
ମହିଳାମାନଙ୍କୁ, ମୁଁ ଭଉଣୀମାନଙ୍କୁ
ପୁରା ଆପଣ ନର୍ମାଲ
Okay
mister Jena,
ବୋଲି କହିପାରିବେନି।
ମୋର ଏତିକି କଥା କହିବାକୁ ଚାହୁଁଛି ଯେ ଆପଣମାନଙ୍କର ମା ଯୋଉ ସଂସ୍କାରୀ ଥିଲେ,
ଜମା ଜମା ନୁହେଁ। ନାଇଁ ନାଇଁ, ବହୁତ ବହୁତ ସେମିତି
mister Jena, ଗୋଟେ
ଆପଣମାନଙ୍କୁ ଭାରତୀୟ
ମହିଳା ଅଛନ୍ତି ଯୋଉମାନେ
minute.
okay madam
ନିଜ
ପରମ୍ପରାକୁ
Smruti Priyadarshini.
କ୍ୟାରିୟରକୁ
ଆପଣଙ୍କର ମା ମାନେ ମାନି
ସାର୍, ମୁଁ
ବଳିଦାନ ଦେଇଛନ୍ତି।
ଆପଣମାନଙ୍କୁ ବାପାମାନଙ୍କ ସହିତ ବୈବାହିକ ଜୀବନ ଅତି ସୁରୁଖୁରୁରେ କଟାଇଥିଲେ।
ଗୋଟେ କଥା କହିବାକୁ ଚାହୁଁଛି। ଜଣେ ସାର୍, ଜଣେ ପୁରୁଷର
ଆଜି ସେଇ ମା ଠାରୁ ଜନ୍ମ ହେଇ ଆପଣମାନେ କାହିଁକି ଭାରତୀୟ ପରମ୍ପରାକୁ କ୍ଷୁଣ୍ଣ କରୁଛନ୍ତି?
ଜେନା ବାବୁ ଶୁଣନ୍ତୁ, ନାଇଁ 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 ଜେନା ବାବୁ, ଆପଣଙ୍କ ସାମ୍ନାରେ ଉଦାହରଣ ଅଛି, ଆପଣଙ୍କ ସାମ୍ନାରେ ଉଦାହରଣ।
ଭାରତୀୟ ସମାଜ ଯୋଉ ନାରୀ ପାଇଁ ଆଜି ମୂଲ୍ୟ, ଯୋଉ ନାରୀ ପାଇଁ ଆଜି ଭାରତୀୟ ସମାଜ ପ୍ରତିଷ୍ଠା ଲାଭ କରିଛି ବିଦେଶରେ, ସେ କେବଳ ନାରୀମାନଙ୍କ ପାଇଁ ସମ୍ଭବ ହେଇଛି ଏବଂ ଆମେ ନାରୀମାନଙ୍କୁ ଆଜି ମଧ୍ୟ ସମ୍ମାନ ଦଉଛୁ, କିନ୍ତୁ ସେ ତାଙ୍କ କର୍ତ୍ତବ୍ୟ ଭୁଲିଯିବା ଉଚିତ ନୁହେଁ।
ମ୍ୟାଡାମ ତାଙ୍କ ଚାକିରି ଛାଡିଦେଲେ ତାଙ୍କ ଛୁଆ ମାନଙ୍କ କଥା ବୁଝିବା ପାଇଁ କି? ତାଙ୍କ ହଜବେଣ୍ଡ କରିଥାନ୍ତେ କି ଏତିକି କାମ?
ଭାରତୀୟ ପରମ୍ପରା, ଭାରତୀୟ
ସାର୍,
ଭାରତୀୟ ପରମ୍ପରା ଏଇଠି ଆପଣଙ୍କ
ସଂସ୍କୃତିରେ ଯୋଉ ନାରୀ ହେଉଛି
ମୁଁ ଗୋଟେ
ସାମ୍ନାରେ ବସିଛନ୍ତି, ଆପଣ ଦେଖୁ ତ ନାହାନ୍ତି ନା?
ମହାନ ତ୍ୟାଗୀ, ତ୍ୟାଗର ପ୍ରତିମୂର୍ତ୍ତି।
ସାର୍, ମୁଁ ଗୋଟେ କଥା କହିବାକୁ ଚାହୁଁଛି
ସେ ତ୍ୟାଗ ତାକୁ
Okay okay madam Smruti Priyadarshini
sir.
ଆପଣ ଭୁଲି ଯାଆନ୍ତୁ ନାହିଁ।
quickly.
ସାର୍, ଗୋଟେ ମିନିଟ୍ କହିବାକୁ ଦିଅନ୍ତୁ ଆଜ୍ଞା।
ଆପଣ ସେଇ ତ୍ୟାଗ ରୁହନ୍ତୁ। ଆପଣ ଗୋଟେ ପରିବାର, ଗୋଟେ ସୁସ୍ଥ ପରିବାର ଗଠନ ହେଲେ ଗୋଟେ ସୁସ୍ଥ
ସାର୍, କହିବାକୁ ଦିଅନ୍ତୁ।
ସିଏ ଭାବୁଛନ୍ତି ପିଏମଜି ଛକରେ ଠିଆ
ସମାଜ ଗଠନ ହବ, ଗୋଟେ ସୁସ୍ଥ
Okay
ସାର୍,
ସମାଜ
okay quickly.
ଗୋଟେ ମିନିଟ୍, ଗୋଟେ କଥା
ଗଠନ ହେଲେ ଗୋଟେ ସୁସ୍ଥ ଦେଶ
Okay madam Smruti Priyadarshini
କହିବାକୁ ଦିଅନ୍ତୁ।
ଗଠନ ହବ।
quickly.
ଜଣେ ସ୍ତ୍ରୀ ମରିଗଲେ 11 ଦିନରେ ପୁଅ ପାଇଁ ସ୍ତ୍ରୀ ଖୋଜା ଚାଲେ। କିନ୍ତୁ ଯଦି ମାନେ କାହିଁକି ନା ଛୁଆ ପିଲା କେମିତି ବଢେଇବ, ପିଲାମାନଙ୍କୁ କିଏ ବଢେଇବ, ମା ମରିଗଲା। କିନ୍ତୁ ଯଦି ଗୋଟେ ପୁରୁଷ ମାନେ ସ୍ତ୍ରୀ ଲୋକର ପୁଅ ମରିଯାଏ, ସେ ବିଧବାକୁ ବାହାଘର କଥା କେହି ଉଠାନ୍ତିନି। କାହିଁକି ନା ସମସ୍ତେ କହନ୍ତି ଯେ ମାନେ ମୋର ମାନେ କଣ ଶାଶୁ ଶ୍ୱଶୁର, ନାଇଁ, ଶାଶୁ ଶ୍ୱଶୁର କହିବେ
ବିଧବାଟା କେମିତି ଆଉଥରେ ବାହା ହବ? ଆମ ସୋସାଇଟିରେ ଟୋଟାଲି ଅନଆକ୍ସେପ୍ଟେବଲ।
Okay, ସେଟା ଆମର ଭ୍ୟାଲୁ ସିଷ୍ଟମ, ସେଥିପାଇଁ ଆପଣ ପୁରୁଷଙ୍କୁ କେମିତି ଦାୟୀ କରିବେ ଗୋଟେ?
ଯେ ନାଇଁ, କେମିତି ଭ୍ୟାଲ୍ୟୁ? ଆଉ କିଏ ପୁରୁଷ ବୋଲି ନୁହଁ, ଆମ ସିଷ୍ଟମ, ଆମ ମାଇଣ୍ଡ ସେଟ୍ ଇଏ ଯେ
ସେ ଭ୍ୟାଲ୍ୟୁ ସିଷ୍ଟମ କ୍ରିଏଟ କଲା କିଏ?
ହଁ
ସ୍ତ୍ରୀ ଲୋକ ମରିଗଲେ ଆମେ କହିବୁ ଯେ ଆଉ ଗୋଟେ ବାହାଘର କରିଦିଅ, କାହିଁକିନା ଛୁଆ ପିଲାଙ୍କୁ କିଏ ବଡ଼ କରିବ। କିନ୍ତୁ ଯେତେବେଳେ ପୁରୁଷ ମରିଯିବ, ଆମେ ସ୍ତ୍ରୀ ଲୋକକୁ ବାହାଘର କରିବୁନି, ଛୁଆଙ୍କୁ ପଇସା କିଏ ଦେବ?
ହଁ ଓକେ, ସେ ଭ୍ୟାଲୁ ସିଷ୍ଟମ ତ ଆମେ ଚ୍ୟାଲେଞ୍ଜ କରୁଛେ ନା।
ନାଇଁ, ଛୁଆଙ୍କୁ ପୁଣି ପଇସା କିଏ ଦେବ?
ଆମେ 2015 ମସିହାରେ ସେ ଭ୍ୟାଲୁ ସିଷ୍ଟମକୁ ଚ୍ୟାଲେଞ୍ଜ କରୁଛୁ।
ସେ ସ୍ତ୍ରୀ ଲୋକ, ସେ ସାର୍, ସେ ସ୍ତ୍ରୀ ଲୋକକୁ
ଆମେ ଆଉ ସେଇ ଯୁଗରେ ନାହୁଁ ଯେ ବିଧବାକୁ ବିଧବା କହିବୁ। ଆମେ ବିଧବା ବିବାହ ସମ୍ପର୍କରେ ମଧ୍ୟ ଯୁକ୍ତି କରୁଛୁ।
ଆମେ ତ କରୁଛେ। ଆମେ କଣ ଭ୍ୟାଲ୍ୟୁ ସିଷ୍ଟମ କରିଛେ ସାର୍?
ତ ସମୟ ବଦଳି ଗଲାଣି ମ୍ୟାଡାମ।
ଆମେ କଣ ଭ୍ୟାଲ୍ୟୁ ସିଷ୍ଟମ କରିଛେ?
2015 ମସିହାରେ ଏକବିଂଶ ଶତାବ୍ଦୀରେ ଏ ଭ୍ୟାଲୁ ସିଷ୍ଟମ ଚେଞ୍ଜ ହେଉଛି କି ନାହିଁ? କିନ୍ତୁ ସେଇ ସମୟରେ ଯେତେବେଳେ ଗୋଟେ ଇକ୍ୱାଲ ସୋସାଇଟିର କଥା ଆପଣ କହୁଛନ୍ତି, ସେଇ ସମୟରେ ପୁରୁଷମାନେ ନିର୍ଯାତନାକାରୀ କି? ଏବଂ ଆମେ କହିପାରିବା କି ଯେ ଆମର ପରସେପସନ ଭିତ୍ତିରେ ଯେ ପୁରୁଷମାନେ ନିର୍ଯାତନା କରନ୍ତି ଏବଂ ଝିଅମାନେ ସବୁବେଳେ ଭିକ୍ଟିମ ହୁଅନ୍ତି?
ମୁଁ ଗୋଟିଏ କଥା,
ଏ ଏକ ନିର୍ଯାସ କି ଏକ କନକ୍ଲୁଜନ କି?
ମୁଁ ଗୋଟେ, ୟେସ୍,
ଏଇଥିପାଇଁ ବିତର୍କ, କାରଣ ମାନେକା ଗାନ୍ଧୀ କହୁଛନ୍ତି ଯେ ପୁରୁଷମାନେ ନିର୍ଯାତନା ପାଇଁ ଦାୟୀ, ମହିଳାମାନଙ୍କ ଉପରେ ଯେତେ ହିଂସା ହଉଛି ସେଥିପାଇଁ ପୁରୁଷମାନଙ୍କୁ ଦାୟୀ କରାଯିବ।
ମୁଁ ଆପଣ ଗୋଟେ ଛୋଟ କଥା ଖାଲି କହୁଛି। ଗୋଟେ ଏନି ଝିଅ ଆପଣ ପିକ୍ କରନ୍ତୁ, ତା କଥା ତାକୁ ପଚାରିବେ, ସିଏ ଫ୍ୟାମିଲିରେ ଛୋଟ ବେଳୁ 5-3 ବର୍ଷ ବୟସରୁ, ମତେ କୁହନ୍ତୁ କୋଉ ଝିଅ ଅଛି ଯିଏ ଫିଜିକାଲି ଆବ୍ୟୁଜଡ ହେଇନି in her family, in her own family, by either her brother
ନା
ଝିଅମାନେ ମଧ୍ୟ
or uncle
ନା, ମୁଁ ଏଇଟା
ଆବ୍ୟୁଜ ହୁଅନ୍ତି ବିଭିନ୍ନ କାରଣରୁ।
or relative or relative.
ନା Ma'am, ଏଇଟା ଆପଣ ଇଏ କରିବେ।
କେତେଟା ପୁରୁଷ ନିର୍ଯାତିତ ହେଇଛନ୍ତି କୁହନ୍ତୁ ମତେ।
ଓକେ, ଲାଷ୍ଟ କମେଣ୍ଟ ସହିତ ଡିଡି ନାୟକ, ମୁଁ ଏଣ୍ଡ କରିବି।
କିନ୍ତୁ ଏଇଟା ବି ମୁଁ କହିବି ଯେ ଯଦି ଆଜି ମହିଳା ଆଗେଇଛି, ତାହେଲେ ସେ ତା ପଛରେ ବି ପୁରୁଷମାନଙ୍କର ହିଁ ହାତ ଅଛି।
ଓକେ, ସୀତା DD Nayak, quickly last comment.
ଆଜ୍ଞା, ପୁରୁଷ ଆଉ ସ୍ତ୍ରୀ ଉଭୟଙ୍କର ପରସ୍ପର ପ୍ରତି ସହଯୋଗ ନ ରହିଲେ ଏ ସମାଜ ଚଳିବା କଷ୍ଟ। ତେଣୁ ପୁରୁଷ ନିର୍ଯାତିତ ହେଉଛି ସ୍ତ୍ରୀଙ୍କ ଦ୍ୱାରା ବା ସ୍ତ୍ରୀ ନିର୍ଯାତିତ ହେଉଛି ପୁରୁଷଙ୍କ ଦ୍ୱାରା।
ତ ମାନେକା ଗାନ୍ଧୀଙ୍କ ମତାମତ ସମ୍ପର୍କରେ ଆପଣ କଣ କହିବେ?
ଏ ବିତର୍କକୁ ଶେଷକୁ ଆଣିବାକୁ ହେଲେ ଉଭୟ ଉଭୟଙ୍କର ସହଯୋଗ ଦରକାର। କିଏ କାହାକୁ ବିତର୍କ ଭିତରେ ସେମାନେ ଆମେ ବେଶୀ ପ୍ରତାରିତ ହେଉଛୁ କି ସେମାନେ ବେଶୀ ପ୍ରତାରିତ ହେଉଛି, ଏ ବିତର୍କକୁ ଆଗକୁ ନେଲେ କେବେ ସୁସ୍ଥ ସମାଜ ଗଠନ ହେଇପାରିବନି। ସୁସ୍ଥ ସମାଜ ସେତେବେଳେ ଗଠନ ହେବ ଯେତେବେଳେ ଉଭୟ ଉଭୟଙ୍କ ପ୍ରତି ହିଂସା ଆଚରଣ ନ କରିବେ। ଅନେକ ସମୟରେ ନବବିବାହିତ ପତ୍ନୀ ଆତ୍ମହତ୍ୟା କରୁଛି, ନବବିବାହିତ ପତି ବି ଆତ୍ମହତ୍ୟା କରୁଛି। ତେଣୁ ଉଭୟ ଉଭୟଙ୍କ ଆତ୍ମହତ୍ୟା ପାଇଁ ଦାୟୀ। ତେଣୁ ଏକ ସୁସ୍ଥ ସମାଜ ପାଇଁ ହିଂସା ପୁରୁଷ ଦ୍ୱାରା ହେଉ କିମ୍ବା ସ୍ତ୍ରୀ ଦ୍ୱାରା ହେଉ, ଉଭୟକୁ ବନ୍ଦ କରିବା ଉଚିତ।
ଓକେ
ଉଭୟ ନିଜେ ନିଜେ କନସିୟସ୍ ହେବା ଉଚିତ ଯେ ଗୋଟେ ସ୍ତ୍ରୀ ପ୍ରତି ମୋର କର୍ତ୍ତବ୍ୟ କ'ଣ ଏବଂ ସ୍ତ୍ରୀ ଇକ୍ୱାଲି ରେସ୍ପନ୍ସିବୁଲ ଚିନ୍ତା କରିବା ଉଚିତ,
ଏଇଟା ଖାଲି ସ୍ୱାମୀ ସ୍ତ୍ରୀର କଥା ନୁହେଁ ନା।
ଓକେ
କନସିୟସ୍ ହେବା ଉଚିତ ଆମମାନଙ୍କର ପୁରୁଷ ଜାତି ପ୍ରତି, ସ୍ୱାମୀ ପ୍ରତି କର୍ତ୍ତବ୍ୟ କ'ଣ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଡିଡି ନାୟକ, ମ୍ୟାଡାମ ମଧୁମିତା, ମ୍ୟାଡାମ ଲେଖାଶ୍ରୀ ଏବଂ ସ୍ମୃତି ପ୍ରିୟଦର୍ଶିନୀ ଶ୍ରୀଯୁକ୍ତ ଜେନା। ଏଇ ଡିବେଟକୁ ଏଇଠି ଏଣ୍ଡ କରୁଛୁ, କିନ୍ତୁ ଏ ବିତର୍କ ଏଇଠି ସରିବନି। ଏବେ ବିତର୍କର ଏ ପରିସୀମା ଆହୁରି ଦୀର୍ଘ ହେବାର ଆବଶ୍ୟକତା ରହିଛି, କିନ୍ତୁ ସମୟ ସରିଯାଇଛି। ଏ ବିତର୍କକୁ ଏଇଠି ରଖୁଛୁ। ବହୁତ ଧନ୍ୟବାଦ ସମସ୍ତଙ୍କୁ।